स्तुन्वन्ति दिव्यैस्तवैर्वेदैः साङ्गपदक्रमोपनिषदैः ଗାୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗୁରୁରାଦିରନାଦିଶ୍ଚ ଗୁରୁପରମଦୈବତଂ ଗୁରୋଃ ପରମତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ରାଧେ ରାଧେ ଗୋବିନ୍ଦ, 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 ରାଧେ ରାଧେ ଗୋବିନ୍ଦ। ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ, ଓ ରାଧେ ରାଧେ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ, ଓ ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ, ଓ ରାଧେ ରାଧେ। ଗିରିଧାରୀ ମୁକୁନ୍ଦ, ଗିରିଧାରୀ ମୁକୁନ୍ଦ, ଓ ଗିରିଧାରୀ ମୁକୁନ୍ଦ, ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ, ଜୟ ରାଧେ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ, ରାଧେ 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 ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ। ରାଧେ ଗୋବିନ୍ଦ, ରାଧେ ଶ୍ରୀ ରାଧେ ଗୋବିନ୍ଦ, ରାଧେ, ଓ ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ, ଜୟ ରାଧେ ରାଧେ। କୃଷ୍ଣ ମୁକୁନ୍ଦ, କୃଷ୍ଣ କୃଷ୍ଣ ମୁକୁନ୍ଦ, କୃଷ୍ଣ କୃଷ୍ଣ ମୁକୁନ୍ଦ।
हे गिरिधारी कृष्ण मुरारी, हे गिरिधारी कृष्ण मुरारी, हे माधव हे कंसारी, राधे राधे गोविंदा, राधे राधे गोविंदा, राधे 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 गोविंदा, राधे राधे गोविंदा, राधे ओ राधे राधे गोविंदा, राधे राधे गोविंदा, राधे राधे। कृष्ण मुकुंदा कृष्ण कृष्ण मुकुंदा कृष्ण कृष्ण मुकुंदा कृष्ण, ओ राधे राधे गोविंदा, राधे राधे गोविंदा, राधे राधे। श्री कृष्ण गोविंद हे वासुदेव, श्री कृष्ण गोविंद हे वासुदेव, जय राधा स्वामी हे माधव, जय राधा स्वामी, राधे राधे गोविंदा, राधे राधे गोविंदा, जय जय राधे राधे। हरि बोल। राधे गोविंदा राधे राधे गोविंदा राधे जय राधे गोविंदा राधे गोविंदा, राधे राधे गोविंदा, राधे राधे गोविंदा, राधे राधे गोविंदा, राधे गोविंदा, राधे गोविंदा, राधे गोविंदा, राधे राधे गोविंदा, राधे राधे गोविंदा, राधे राधे गोविंदा, राधे राधे गोविंदा। हरि बोल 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 हरि बोल। बोलंदे कुमार हरि हरि बोल। लेने को हरि नाम है, देने को अन्नदान, तरने को हो दीनता, तरने को है दीनता, बुड़न के अभिमान। ବଢ଼ିଆ କଥା କହିଲେ କବୀର ମହାରାଜ ଆମକୁ। କହିଲେ ସଂସାରରୁ ଗୋଟିଏ ଜିନିଷ ନିଆଯାଏ, ତାହା ହେଉଛି ହରିନାମ। ଆଉ କିଛି ଜିନିଷ ଏଠୁ କେହି ନେଇକରି ଯିବ ନାହିଁ। କ'ଣ କ'ଣ ସବୁ ଏଠୁ ନେଇକରି ଯିବା ପାଇଁ ମଣିଷ ଇଚ୍ଛା କରେ? ଆଉ ଜଣେ ସନ୍ଥ ମହାରାଜ ଲେଖିଛନ୍ତି, ଭର୍ତ୍ତୃହରି ମହାରାଜ। କ'ଣ କହିଲେ? କହିଲେ ପ୍ରଥମ ଧନ ଉପରେ ବହୁତ ଲୋକଙ୍କର ଆଶା ଥାଏ।
ବହୁତ ଜୀବନ ସାରା ବହୁତ କଷ୍ଟ କରି ମରାମରି ଧରାଧରି କରି ଭାବେ ଧନ ପୁଳାଇ ଖଣ୍ଡ ଗଦା କରିଦେଲା ପରେ ମୁଁ ପୁରା ସୁଖରେ ରହିବି। ଭର୍ତ୍ତୃହରି ମହାରାଜ କ'ଣ କହିଲେ? କହିଲେ ଧନାନି ଭୂମୌ, ମରିଗଲା ପରେ ବୁଢ଼ା ହେଇଗଲା ପରେ ଧନ କୋଉଠି ରହିବ? ଭୂମିରେ, ଟ୍ରେଜେରୀରେ, ବାକ୍ସରେ, ପୁଅ ପାଖରେ, ପତ୍ନୀ ପାଖରେ। ଧନ ତୁମର କିଛି କାମରେ ଆସିବ ନାହିଁ। ମରିଗଲା ପରେ ମଣିଷ ଧନକୁ କହିବ, ଧନ ଟିକେ ମୋତେ ନେଇକିରି ଟିକେ ଆର ପାରିରେ ଛାଡ଼ି ଦେଇକିରି ଆସେ। ଧନ କ'ଣ କହିବ? ତ ମୁଁ ଯାଇପାରିବି ନାହିଁ। କାହିଁକି ନା ମୁଁ କେବଳ ଏଇ ଜଗତରେ ଚଳିବି, ଆର ଜଗତରେ ଆର କିଛି କାମ ନାହିଁ। ଚଳିବନି କି ନେଇ ତ ପାରିବନି, ଆଉ ନେଇପାରେ ଗୋଟିଏ 10 ଟଙ୍କିଆ ନୋଟ ବି ନେଇପାରିବ ନାହିଁ। ଭଗବାନ କହୁଛନ୍ତି ତାହେଲେ ଧନକୁ କୋଉ କୋଉ ମାର୍ଗରେ ଖର୍ଚ୍ଚ କରିବା ଦରକାର? ତାହେଲେ କିଛି ପରମାର୍ଥିକ କାର୍ଯ୍ୟରେ ଧନକୁ ବ୍ୟୟ କରିବା ଉଚିତ। ହେଲେ ଆଉ ଧନ ଯୋଗୁରୁ ଯେଉଁ ଯନ୍ତ୍ରଣା ପାଇବାର ଅଛି ଆଉ ପାଇବ ନାହିଁ। ଧନ ଦୁଇ ପ୍ରକାର ଯନ୍ତ୍ରଣା ଦିଏ ମଣିଷକୁ। ଧନ ଯଦି ରହିଥାଏ ପାଖରେ, ହଁ, ମଣିଷକୁ ନିଦ କରେଇ ଦିଏନି, ଏବଂ ଧନ ମଣିଷକୁ ବଞ୍ଚିବା ପାଇଁ ମଧ୍ୟ ବେଳେବେଳେ ଦିଏନି। ବୟସ ହେଇଗଲା ପରେ ଯଦି ପୁଳାଏ ଧନ ଆପଣଙ୍କ ପାଖରେ ଅଛି, ଆପଣଙ୍କ ଉପରେ ଅତ୍ୟାଚାର ଆରମ୍ଭ ହେବ। ଧନ ମଣିଷକୁ କେବେ ସୁଖ ଦିଏନି। ଧନ ମଣିଷକୁ ବଞ୍ଚିବା ପାଇଁ ଆବଶ୍ୟକ। ଅତ୍ୟଧିକ ଧନ ମଣିଷର ବିପଦର କାରଣ। ଯେପରି ପାଣି, ପାଣି ନହେଲେ ମଣିଷ ମରିଯିବ, ବହୁତ ପାଣି ଚାରିଆଡ଼େ ହେଲେ ମଣିଷ ବୁଡ଼ିକିରି ବି ମରିଯିବ। ତେଣୁ କେତିକି ଦରକାର ନା ଯେତିକି ଆବଶ୍ୟକ। ଭର୍ତ୍ତୃହରି କହିଲେ ଧନାନି ଭୂମୌ, ମରିଗଲା ପରେ ଲୋକଟି ଧନକୁ କହିଲା, ହେ ଧନ, ମୁଁ ତୋତେ ବହୁତ କଷ୍ଟ କରି ଅର୍ଜନ କରିଛି, ବହୁତ ମରା ମରି ଧରା ଧରି ଅସତ ଅନ୍ୟାୟ ଉପାୟରେ ଅର୍ଜନ କରିଛି, ଟିକେ ମୋତେ ନେଇ ଆର ପାରିରେ ଛାଡ଼ି ଦେଇକିରି ଆ। ଧନ କହିଲା, ଭାଇ ତମେ ମରିଗଲା ପରେ ମୁଁ ଯାଇପାରିବି ନାହିଁ। କହିଲା କୋଉଠି ତମେ ରହିବ? ନା ବ୍ୟାଙ୍କ ଖାତାରେ ରହିଯିବି, ଘର ଲୋକଙ୍କ ଆଲମିରାରେ ରହିଯିବି, ଯୋଉଠି ପୋତି ଥିବ ସେଇଠି ରହିଯିବି, ଆଉ ତମ ସାଥିରେ ମୁଁ ଯାଇପାରିବି। ତାହେଲେ ଜୀବନ ସାରା ମୁଁ ଏତେ ପଡ଼ି ଉଠି ତତେ ରୋଜଗାର କରିଛି, ବହୁତ ସଜେଇ ରଖିଛି, ଭାବିଥିଲି ତୁ ମୋ ଜୀବନରେ ସବୁକିଛି ଆସିବୁ। କହିଲା ରେ ବଞ୍ଚିଥିବା ଯାଏ ବଞ୍ଚିଲା, ମରିଗଲା ପରେ ମୁଁ କାମ ଦେବି ନାହିଁ। କହିଲା ମୁଁ ଯାଇପାରିବିନି। କହିଲା ଆଦୌ ଯାଇପାରିବିନି। କହିଲା ହଁ ଚାଲେ। କହିଲା ନାଇଁ ରେ, ମୁଁ ତୋ ସାଙ୍ଗରେ ଯାଇପାରିବିନି, ସେଠି ଚଳିବିନି। ଏଠି ସିନା କିଛି ଗୋଟେ ବଡ଼ ହଁ ପାପ କାମ କରିସାରି ପୁଳାଇ ଦେଇଦେଲେ ତରିକିରି ଯାଉଛୁ, ସେଠି କାମ ଦେବନି ଅର୍ଥ। ଯାହା ଯାହା କରେ ଏଠି ପୁଳାଇ ଦେଇଦେଲେ ତରିଯିବୁ। ଯୋଉ ଭଳିଆ ଲୋକ ହେଇଥା ପକେଟରେ ଯଦି ପୁଳାଇଥିବ ଫୋପାଡ଼ି ଦେବୁ, ଲୋକ କହିବେ ଭଲ ଲୋକ। ସେଇ ପାଇଁ ତ ଇଏ ଯୁଗରେ ଯେ ଜ୍ଞାନୀ ଲୋକ ବସି ତଳେ ତାଳି ମାରୁଛନ୍ତି, ମୂର୍ଖ ସବୁ ବସିଛନ୍ତି ମଞ୍ଚା ଉପରେ। ଇଏ କଳି ଯୁଗରେ ଅଚ୍ୟୁତାନନ୍ଦ କହିଥିଲେ, କ'ଣ କହିଥିଲେ? କହିଲେ ଯେତେକ ମୂର୍ଖ ସବୁ ମଞ୍ଚା ଉପରେ ବସି ଭାଷଣ ଦେବେ, ଆଉ ଯେତେକ ଜ୍ଞାନୀ ସବୁ ତଳେ ବସି ତାଙ୍କ ପାଇଁ ତାଳି ମାରିବେ। ଆଉ କ'ଣ କହିଥିଲେ? କହିଲେ ଯେତେକ ଅମଣିଷ, ଯେତେକ ଅମଣିଷ ସବୁ ମଣିଷ ହେବେ, ଯେତେକ ମଣିଷଙ୍କୁ କେହି ପଚାରିବେ ନାହିଁ। ଯେତେକ ଅଘରୁଆ, ଯେଉଁମାନଙ୍କର ବଂଶ ପରମ୍ପରା ବୁନିଆଦି ଅତି ନଷ୍ଟ, ସେଇମାନେ ଏ ସଂସାରରେ ବଡ଼ ହେବେ। ଯେଉଁମାନେ ପରମ୍ପରା ବଂଶ ବୁନିଆଦି ପ୍ରାଚୀନ କାଳରୁ ଚାଲି ଆସିଛି ଦାନ ଧର୍ମ, ସେମାନେ ସବୁ ଗରିବ ହେଇଯିବେ, ତାଙ୍କୁ କେହି ପଚାରିବେ ନାହିଁ। ଆଉ କ'ଣ ହବ ନା ମଣ୍ଡୁକା ଯତ୍ର ବକ୍ତାର, ଯୋଉ ଜାଗାରେ ବେଙ୍ଗ ବସିକିରି ଗୀତ ଗାଇବ, ଭାଷଣ ଦବ ବେଙ୍ଗ। ବେଙ୍ଗର ରଡ଼ି କୋଉ ଭଳିଆ ଜାଣିଛନ୍ତି ଆପଣ? କଟକଟିଆ ରଡ଼ି। କାବାଯତ୍ର ସଭାସଦ, ଯୋଉଠି କୁଆ ବସିକିରି ବିଚାରବନ୍ତ ହବ, କୁଆ ଭଳିଆ ମୂର୍ଖକୁ ବିଚାରପତି କରାହବ, ବେଙ୍ଗ ଭଳିଆ ଲୋକକୁ ଭାଷଣ ଦେବା ପାଇଁ ବସା ହବ। ହଁ, ଆଉ ବଗ ସେଠି ବସିକିରି କ'ଣ କରିବ ନା ନିଜର ଔଦ୍ଧତ୍ୟ ପ୍ରକାଶ କରିବ। ସେଠି ରାଜହଂସକୁ ପଚାରେ କିଏ? ରାଜହଂସର ସେ ଜାଗାରେ ସ୍ଥାନ ମିଳିବ ନାହିଁ। ଭର୍ତ୍ତୃହରି କହିଲେ ଧନାନି ଭୂମୌ, ଧନ ଭୂମିରେ ରହିଯିବ, ଅନ୍ୟ ପୁଅ ପାଖରେ ରହିଯିବ, ଅଲଗା ଲୋକ ପାଖରେ ରହିଯିବ। ତୁ କିଛି ଧର୍ମ କାର୍ଯ୍ୟରେ ଲଗେଇନୁ, ସତ୍ ବାଟରେ ବିନିଯୋଗ କରିନୁ, ତୁ ବଡ଼ ବୋକା। ମୃତ୍ୟୁ ବେଳକୁ ଧନକୁ ଡାକିଲେ ଧନ ଯିବ ନାହିଁ। ଯଦି କୋଟି କୋଟି ଟଙ୍କା ରଖିଛୁ, ଶେଷରେ ପୁଅ ଝିଅ ପତ୍ନୀ ସବୁ ତାକୁ ଭୁଲ ବାଟରେ ବିନିଯୋଗ କରିବେ, ସେଇଟା ଆହୁରି ତୋ ହୃଦୟ ଦାହର କାରଣ ହେଇଯିବ।
ତୁ ବସିଥିବୁ, ତୋ ଟଙ୍କାକୁ ଲୋକ ଖାଉଥିବେ, କେତେ ଯନ୍ତ୍ରଣା। ମନେକର ଧନ ଏଇଭଳି ଯନ୍ତ୍ରଣା ଦିଏ। ଆଉ ପଶୁ, ସକାଳୁ ଉଠିକିରି ପଶୁକୁ ଧରିକିରି ଚେନ୍ ଧରି ବୁଲଉଛୁ, ପଶୁକୁ ଏତେ ଭଲ ପାଉଛୁ, ସେ ପଶୁ ସବୁ କୋଉଠି ରହିଯିବେ ମଲା ବେଳକୁ? ଡାକିବୁ, ସକାଳୁ ତୋତେ ବୁଲଉଥିଲି ଚେନ୍ ଧରିକିରି, ମୋ ସାଙ୍ଗରେ ଟିକେ ଚାଲେ ଆର ପାରିକି। ସେ କହିବ ନା, ମୁଁ ଯେଉଁଠି ବନ୍ଧା ହେଉଥିଲି ଗୋଷ୍ଠରେ ସେଇଠି ରହିଯିବି, ଆଗକୁ ଯାଇପାରିବି ନାହିଁ। ପତ୍ନୀକି ଡାକିବ, କହିବ ପତ୍ନୀ, ମୁଁ ତୋତେ ବିବାହ ହେଇଥିଲି, ଚାଲ ମୋ ସହିତ, ମୋତେ ବହୁତ ଡର ଲାଗୁଛି, କହିଥିଲୁ 7 ଜନ୍ମ ପର୍ଯ୍ୟନ୍ତ ରହିବୁ, ତୋତେ ଆଣି କେତେ ଧନ ଦୌଲତ ଶଙ୍ଖା ସିନ୍ଦୁର ବସ୍ତ୍ର ସବୁ ଦେଇଛି, ଖାଦ୍ୟ ପାନୀୟ ଦେଇଛି ତୋତେ, ତୋ ପାଇଁ ବହୁତ କାମ ମୁଁ କରିଛି, ଟିକେ ମୋତେ ଡର ମାଡ଼ୁଛି, ଟିକେ ଆର ପାରିକି ମୋତେ ଟିକେ ମୋ ସାଙ୍ଗରେ। ସେ କହିଲା ଆରେ ମୂର୍ଖ, ମୁଁ କେବଳ ଗୋବର ପାଣି ପକେଇ ପକେଇ ଦୁଆର ମୁହଁ ପର୍ଯ୍ୟନ୍ତ ଯିବି। ନାରୀ ଗୃହ ଦ୍ୱାରେ ଧନାନି ଭୂମୌ ପଶବଶ୍ଚ ଗୋଷ୍ଠୀ, ନାରୀ ଗୃହ ଦ୍ୱାରେ କହିବ, ସାଙ୍ଗମାନଙ୍କୁ ଡାକିବ, କହିଲେ ସାଙ୍ଗମାନେ ତମ ସାଙ୍ଗରେ କେତେ ମୌଜ ମଜଲିସ କରିଛି, ତମକୁ ଖାଇବା ପିଇବା ପାଇଁ ଦେଇଛି, ଖାଇବା ପାଇଁ ଦେଇଛି, ପିଇବା ପାଇଁ ଦେଇଛି, ବୁଲିବା ପାଇଁ ଦେଇଛି, ସନ୍ଧ୍ୟାବେଳେ ସକାଳେ ଭଗବାନଙ୍କୁ ଛାଡ଼ି ତମ ପାଖରେ ଆସି ବସିଛି, ମୋ ଜୀବନର ଅଧା ସମୟ ତମ ପାଖରେ ବିନିଯୋଗ କରିଛି, ନା ସାଧନ ନା ଭଜନ ନା ଭଗବାନ କୁଆଡ଼କୁ ଯାଇଛି, ତମେ ଟିକେ ଚାଲ, ମୋତେ ବହୁତ ଡର ଲାଗୁଛି, ମୋତେ ଟିକେ ନେଇକିରି ଆର ପାରିରେ ପହଞ୍ଚେଇ ଦେଇ ଆସିବ। ସିଏ କ'ଣ କହିବେ? କହିଲା ଆରେ ଭାଇ, କାନ୍ଦେଇ କାନ୍ଦେଇ ରାମ ନାମ ସତ୍ୟ କହି ତତେ ମଶାଣି ଯାଏ ଆମେ ନେଇ ଯିବୁ, ଆଉ ଆଗକୁ ଯାଇପାରିବୁ ନାହିଁ। ନାରୀ ଗୃହ ଦ୍ୱାରେ ସଖା ଶ୍ମଶାନେ। ତାପରେ କାହାକୁ ପଚାରିବ ନା ଦେହକୁ। କହିଲା ଆରେ ଦେହ, ତତେ ମୁଁ ବହୁତ ସଜେଇଛି, ତତେ ମୁଁ ବହୁତ ଖାଇବା ପାଇଁ ଦେଇଛି, ବହୁତ ଡ୍ରେସ୍ ପିନ୍ଧେଇଛି, ତତେ ବହୁତ ତୋ ପାଇଁ କ'ଣ କେତେ ଆଣିକି ତୋ ପାଇଁ କରିଛି, ଟିକେ ମୋତେ ଚାଲୁ ଆର ପାରିରେ ଛାଡ଼ି ଦେଇ ଆସିବୁ। ଦେହ କ'ଣ କହିବ? କହିବ ଆରେ ଭାଇ, ଯେଉଁ ଚିତା ଉପରେ ଜଳିକିରି ମୁଠାଏ ପାଉଁଶ ହେଇ ପବନରେ ଉଡ଼ିଯିବି, ଆଉ ଆର ପାରିକି ଯାଇପାରିବି ନାହିଁ। ତାହେଲେ କିଏ ଯିବ? ଭର୍ତ୍ତୃହରି କହିଲେ ଧର୍ମାନୁଗୋ ଗଚ୍ଛନ୍ତି ଜୀବ ଏକା। କହିଲେ ଏକମାତ୍ର ଧର୍ମ ମଣିଷ ସହିତ ଏ ପାରିରୁ ଆର ପାରିକି ଯିବ। ଲୋକ କହନ୍ତି ଆଉ କିଛି ନେଇକିରି ମଣିଷ ଯାଏନି, ନେଇକିରି ଯାଏ, ତାହା ହେଲା ଧର୍ମ। ଧର୍ମ ହିଁ ମଣିଷକୁ ଏ ପାରିରୁ ଆର ପାରିକି ନେଇକିରି ଯିବ। ବୋଲାନ୍ଦେ କବାର ହରି ହରି ବୋଲ। ଶ୍ରୀ ରାଧେ ଶ୍ରୀ ରାଧେ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ, ଜୟ ଗୋବିନ୍ଦ ବୋଲ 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 ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ଗୋବିନ୍ଦ ବୋଲ। ବୋଲନ୍ଦେ କବାର ହରି ହରି ବୋଲ। ସେଇପାଇଁ ସମସ୍ତେ କବୀର ମହାରାଜ ସମସ୍ତଙ୍କୁ କହିଲେ କ'ଣ ନା ଲେନେ କୋ ହରି ନାମ ହେ। ସଂସାରରୁ ଯଦି କିଛି ନେଇଯିବ ତାହେଲେ ହେଲା ହରିନାମ, ଆଉ କିଛି ନେବନି। ଦେନେ କୋ ଅନ୍ନଦାନ। ତମେ 10 କୋଟି 10 ପରାଧ୍ୟ ସୁନା ରୂପା ଘର ଲୋକଙ୍କୁ ଦିଅ, କିଛି ଲାଭ ନାହିଁ। ଯଦି ଅଭୁକ୍ତ ସମୟରେ ମୁଠାଏ ଅନ୍ନ କୌଣସି ଭୋକିଲା ମଣିଷକୁ ଶ୍ରଦ୍ଧା ଚିତ୍ତରେ ଦେଇଛ, ତାହା ହିଁ ତୁମର ପ୍ରକୃତ ଦାନ। ଦେନେ କୋ ଅନ୍ନ ଦାନ। ନବା ଜିନିଷ ହେଲା ହରିନାମ, ଦବା ଜିନିଷ ହେଲା ଅନ୍ନଦାନ। ଆଉ କ'ଣ ନା ତରନେ କୋ ହେ ଦୀନତା। ଯଦି ଭଗବତ ସଂସାର ଭବ ସଂସାରରୁ ତରି ଯିବାକୁ ଅଛି, ତାହେଲେ ଭଗବାନଙ୍କ ନିକଟରେ ଦୀନତା ପ୍ରକାଶ କର, ସମର୍ପିତ ହେଇ ଯାଅ। ତରନେ କୋ ଦୀନତା, ଭଗବାନଙ୍କ ନିକଟରେ ଦୀନ ଅଧମ ଅକିଞ୍ଚନ ଭଳି ହାତ ଯୋଡ଼ି କୁହ, ପ୍ରଭୁ ଅତି ଅକିଞ୍ଚନ ମୁହିଁ ନ ଜାଣେ ପୂଜନ, ନ ଜାଣଇ ଆବାହନ କିବା ବିସର୍ଜନ, ହଁ ଉପଚାର ବିଧିନାଥ କିଛି ଜାଣେ ନାହିଁ, ପ୍ରତି କରମରେ ମୋର ତ୍ରୁଟି ଅଛି ରହି। କ୍ଷମାର ସାଗର ଦାସ ଅପରାଧ କୃପା ନିଧି କ୍ଷମା କର। ହେଲା ତରନେ କୋ ଦୀନତା। କବୀର କହିଲେ ଭଗବାନଙ୍କ ନିକଟରେ ଦୀନତା, ସବୁବେଳେ ମୁଣ୍ଡଟେ ଝୁକେଇ ଦେବେ, ସବୁବେଳେ ପ୍ରଣାମ କରିବେ ପ୍ରଭୁଙ୍କୁ, ଦୀନତା। ଆଉ ବୁଡ଼ନେ କୋ ଅଭିମାନ, ଆଉ ଯଦି ନଷ୍ଟ ଭ୍ରଷ୍ଟ ହେବାର ଅଛି, ବୁଡ଼ିଯିବାର ଅଛି, ନଷ୍ଟ ହେଇଯିବାର ଅଛି, ତାହେଲେ ଅହଙ୍କାର ଅଭିମାନ ମନରେ ପୋଷଣ କର। ବୁଡ଼ନେ କୋ ଅଭିମାନ। ହଁ, କହିଲେ ତରନେ କୋ ଦୀନତା, ତରନେ କେ ଯଦି ତରିବାର ଅଛି ଦୀନତା ପ୍ରକାଶ କର, ଆଉ ଯଦି ବୁଡ଼ି ନଷ୍ଟ ହେବାର ଅଛି ଅହଙ୍କାର ଅଭିମାନ ପୋଷଣ କର। ପୁନଶ୍ଚ କହୁଛନ୍ତି ଶାସ୍ତ୍ର, ଅଭିମାନଂ ସୁରାପାନମ, ଜୀବନରେ କାହା ଉପରେ ଅଭିମାନ ରଖିବେ ନାହିଁ। କାହିଁକି ଅଭିମାନ ରଖିବେନି? ଏଇପାଇଁ ଅଭିମାନ ରଖିବେନି, ଯେତେ ଅଭିମାନ ଆମେ ଲୋକଙ୍କ ଉପରେ ରଖିବା, ଆମେ ଜାଣିବା ତାଙ୍କଠାରୁ କିଛି ପାଇବାର ଆଶା ଆମ ମନ ଭିତରେ ପ୍ରବଳ ମାତ୍ରାରେ ଅଛି। ସତ କଥା, ଯେତେ ପାଇବାର ଲାଳସା ରହିବ ସେତେ ଅଭିମାନ ସେ ବ୍ୟକ୍ତି ଉପରେ ଆସିବ। ଯେତେ ପାଇବାର ଆଶା ନ ରହିବ, କାହିଁକି କାହା ଉପରେ ଆମେ ଅଭିମାନ କରିବା? ଅଭିମାନକୁ ଶାସ୍ତ୍ର କ'ଣ କହିଛନ୍ତି ନା, ଅଭିମାନଂ ସୁରାପାନମ। ସୁରାପାନ କଲେ ଯେପରି ବ୍ୟକ୍ତି କ'ଣ ହେଇଯାଏ ନା ଅଜ୍ଞାନ ଭଳି ହେଇଯାଏ, ତାର ବୁଦ୍ଧି ବିବେକ କାମ କରେନି। ଅଭିମାନୀ ମଣିଷର ଜୀବନ ସେମିତି ହେଇଯାଏ। ଅହଙ୍କାର ଅଭିମାନ ମଣିଷକୁ କ'ଣ କରେ? ଅତି ନୀଚ ସ୍ତରକୁ ନେଇଯାଏ। ଦୁଃଖ ଯନ୍ତ୍ରଣାର ପାହାଡ଼ ଯେପରି ତାପରେ ଲଦି ହେଇଯାଇଛି, ତାକୁ ଆଉ ବଞ୍ଚିବାକୁ ଭଲ ଲାଗେନି, ତାକୁ ଇଏ ସଂସାର ଖୁସି ଲାଗେନି, ସୁଖ ଲାଗେନି। ସଂସାରଟା କେମିତି ଲାଗେ ତାକୁ? ଅତି ଦୁଃଖ, ଅତି ଯନ୍ତ୍ରଣା। କାହିଁକି ନା ସିଏ ଯାହା ଯାହା ଯାହାଠାରୁ ଆଶା କରୁଥିଲା ତାକୁ ତାହା ମିଳୁ ନାହିଁ। ଭଗବାନଙ୍କୁ ପଚାରିଲା, ପ୍ରଭୁ ମୁଁ ଏତେ ବଡ଼ ଦୁଃଖୀ କାହିଁକି ଏ ଦୁନିଆରେ? ଭଗବାନ କହିଲେ, ଦୁଃଖୀ ତୁ ନୁହଁ, ତୋ ମନ ହେଉଛି ଦୁଃଖୀ। ଏଠି କାହାକୁ ପୂର୍ଣ୍ଣ ଭାବରେ କିଛି ବି ମିଳିନି। ଯୋଉଠି ପରମବ୍ରହ୍ମ ନାରାୟଣ ବାସୁଦେବ ଶ୍ରୀକୃଷ୍ଣକୁ ଜୀବନରେ କିଛି ମିଳିନି, ରାମଙ୍କୁ କିଛି ମିଳିନି, ମା ସୀତାଙ୍କୁ କିଛି ମିଳିନି, କିଛି ବି ଏଠି ତାଙ୍କୁ ମିଳିନି। ଖାଲି ମିଳିଛି ଗୁଡ଼ାଏ ନିନ୍ଦା, ଅପମାନ, ଅପଯଶ, ଯନ୍ତ୍ରଣା। ଯୋଉଠି ଭଗବାନଙ୍କୁ ଏଗୁଡ଼ିକ ମିଳିଛି, ତାହେଲେ ତୁମକୁ କ'ଣ ବା ମିଳିବ? ତେଣୁ କ'ଣ ପାଇବା ପାଇଁ ଏଠି କାହାଠାରୁ ଆଶା ରଖିଛ? କିନ୍ତୁ ପରନ୍ତୁ ଭଗବାନ ଶ୍ରୀକୃଷ୍ଣ, ଶ୍ରୀରାମ, ମା ସୀତା ତାଙ୍କ ସତ୍କର୍ମ କରିବା କେବେ ଭୁଲି ଯାଇଛନ୍ତି କି ନା? ସେଇପାଇଁ ଆମକୁ କହିଦେଇ ଯାଇଛନ୍ତି, ଯାହା ତୁମକୁ ମିଳୁଛି ତା ବିଷୟରେ ନ ଭାବି ତୁମେ କ'ଣ କରୁଛ ସେଇଟା ଭାବ, କରିବାର ଯୋଜନା ବନେଇ ରଖ। ଯଦି ସବୁ କିଛି ଭାବିବ, ତୁମକୁ କ'ଣ ମିଳିଲା କ'ଣ ନ ମିଳିଲା ହିସାବ କରିବ, ତାହେଲେ ଦୁନିଆରେ ତୁମେ ବଞ୍ଚିବା ଅସମ୍ଭବ ହେଇ ପଡ଼ିବ। ଦେଖୁନ ଭଗବାନ ଶ୍ରୀକୃଷ୍ଣ ଯୋଉଠି ଜନ୍ମ ହେଲେ, କୋଉଠି? ବନ୍ଦିଶାଳାରେ, ଯୋଉଠି ଚୋର ଡକାୟତ ମାନେ ରହନ୍ତି, ସେ ଜାଗାରେ ପ୍ରଭୁ ଜନ୍ମ ହେଲେ। ସେଟା କ'ଣ ଭଗବାନଙ୍କର ପ୍ରିୟ ଜାଗା ସେଠି ଜନ୍ମ ହବା? କିନ୍ତୁ ତାଙ୍କୁ ଜନ୍ମ ହେବା ପାଇଁ ବାଧ୍ୟ ହେଲା, ସେ ସେଇଠି ହିଁ ଜନ୍ମ ହେବେ। ଗୋଟେ ବନ୍ଦିଶାଳାରେ ଚୋର ଡକାୟତ ଅହଙ୍କାରୀ ପାପିଷ୍ଠ ମାନଙ୍କ ଗହଣରେ ଜନ୍ମ ନେଲେ ପ୍ରଭୁ। ପୁଣି ଜନ୍ମ ହଉ ହଉ ସେ ଜାଗାରେ ସେ ରହିପାରିଲେ ନାହିଁ। ପୁଣି ସେଠି ବି ତାଙ୍କୁ ସ୍ଥିର କରାଗଲା। ତାକୁ ରାତିରେ ପୁଣି ଚୋର ଭଳିଆ ଲୁଚେଇ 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 ଲୁଚେଇ, ଯେ ଜଗତର କର୍ତ୍ତା ଲୁଚି ପ୍ରାଣ ଭୟରେ ତାଙ୍କ ବାପା ନେଇକିରି ତାକୁ ଆଉ ଗୋଟେ ନଈ ପାରି କରି ଆଉ ଜଣଙ୍କ ଘରେ ଯେମିତି ବିଲେଇ ଛୁଆକୁ ନେଇକି ଛାଡ଼ି ଦେଇ ଆସନ୍ତି, ଛାଡ଼ି ଦେଇ ପଳେଇ ଆଇଲେ। ଏ ହେଉଛନ୍ତି ଭଗବାନ, ତାଙ୍କ ଜୀବନରେ ଏ ହେଉଛି କାହାଣୀ। ପୁଣି ସେଠି ହେଲେ ଯେ ସେଠି ବି ସହଜରେ ଗଲାନି। କେତେବେଳେ ଯଶୋଦା ପିଟନ୍ତି ଧରି, ଗୋପାଳ ମାନେ ତାଙ୍କୁ କେତେବେଳେ ତିରସ୍କାର କରନ୍ତି, ଚୋର ବୋଲି କୁହନ୍ତି, ଚଗଲା ବୋଲି କୁହନ୍ତି, ନା ନାଇଁ, କେତେ କ'ଣ କହନ୍ତି ଭଗବାନଙ୍କୁ। ଭଗବାନ ବି ମଧ୍ୟ ଚୋରି କରନ୍ତି, ଲହୁଣୀ ଇତ୍ୟାଦି ଇତ୍ୟାଦି ଖେଳନ୍ତି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ପଘା ପାହାର, ଛାଟ ପାହାର ସବୁ ଖାଇଛନ୍ତି। ଖାଇସାରିଲା ପରେ ଧୂଳି ଖେଳ ସରିଗଲା, ରାଧାରାଣୀକୁ ଭଲ ପାଇଲେ, ଶ୍ରଦ୍ଧା କଲେ। ହଁ, ତେଣୁ କ'ଣ ହେଲା? ସେ କ'ଣ ରହିପାରିଲେ ରାଧାଙ୍କ ନିକଟରେ?
ରାଧାଙ୍କୁ ଛାଡ଼ିବା ପାଇଁ ପଡ଼ିଲା, ବାପା ମାଆକୁ ଛାଡ଼ିବା ପାଇଁ ପଡ଼ିଲା, ସଖାମାନଙ୍କୁ ଛାଡ଼ିବା ପାଇଁ ପଡ଼ିଲା, ସମସ୍ତଙ୍କୁ ଛାଡ଼ିବା ପାଇଁ ପଡ଼ିଲା। ଇଏ ହେଉଛନ୍ତି ଭଗବାନ। ଦେଖନ୍ତୁ ତାଙ୍କ ଜୀବନକୁ। କିନ୍ତୁ ଭଗବାନ କେବେ ଭଗବାନତ୍ୱ ଭୁଲି ନାହାନ୍ତି। ଭୁଲିଛନ୍ତି? କହିଛନ୍ତି ଏତେ ଅସୁବିଧା ସତ୍ତ୍ୱେ ମୁଁ ଆଉ ଜଗତକୁ ଉଦ୍ଧାର କରିବୁ, ହଁ, ଆଉ ସନ୍ଥମାନଙ୍କୁ ତା ଉଦ୍ଧାର କରିବିନି, ପାପୀମାନଙ୍କୁ ଜ୍ଞାନ ଦେବିନି, ମୁଁ ଭଗବାନଙ୍କ କାମ କରିବିନି, ଅସୁରକୁ ମାରିବିନି, କହିଛନ୍ତି ନା? ତାରି ଭିତରେ ଭିତରେ ସବୁ ଚାଲିଛି। କିଏ କ'ଣ ଦେଲା, କିଏ କ'ଣ ନଦେଲା, କାହାର କିଏ ତାଙ୍କୁ ଭଗବାନ ବୋଲି ଭାବିଲା, କିଏ ନ ଭାବିଲା, କିଏ ତାଙ୍କ ତଣ୍ଟିକି ଚିପିଲା ସେ ଅସୁର ହେଇ, କିଏ ତାଙ୍କୁ ବାଡ଼େଇଲା, କିଏ ତାଙ୍କୁ ମାରିଲା, କିଏ ତାଙ୍କୁ ଅଭିବାଦନ କଲା, କିଏ ତାଙ୍କର ଜୟ ଜୟକାର କଲା, ସେ କିଛି ଦେଖିନାହାନ୍ତି ଏବଂ ଆମକୁ କହିଦେଇ ଯାଇଛନ୍ତି ମଧ୍ୟ ସେୟା। କହିଲା ତୁମ କଥାକୁ କେହି ଶୁଣୁ କି ନ ଶୁଣୁ, ତୁମକୁ କେହି ଭଲ କହୁ କି ମନ୍ଦ କହୁ, ତୁମେ ତା ଦେହରେ ଭାସିଯିବ ନାହିଁ। ଯଦି ଭାସିଯିବ ଅଭିମାନଂ ସୁରାପାନಂ ଭ୍ରଷ୍ଟ ହେଇଯିବ। ଗୌରବଂ ରୌରବଂ ଧ୍ରୁବ। କହିଲେ ଗୌରବ କରିବନି। ମୁଁ ଜଣେ ବ୍ରାହ୍ମଣ, ମୁଁ ଜଣେ ସନ୍ଥ, ମୁଁ ଜଣେ ମହାତ୍ମା, ମୁଁ ଜଣେ ଧନିକ, ମୁଁ ଜଣେ ବ୍ୟବସାୟୀ, ମୁଁ ଜଣେ ରାଷ୍ଟ୍ରପତି, ମୁଁ ଜଣେ କଲେକ୍ଟର। ଭଗବାନ କହୁଛନ୍ତି ଗୌରବଂ ରୌରବଂ ଧ୍ରୁବಂ। ଏ ହେଉଛି ଶାସ୍ତ୍ରର ବାଣୀ। ଯେଉଁମାନେ ଗୌରବ ରଖନ୍ତି, ଅହଙ୍କାର ରଖନ୍ତି, ସେମାନେ ରୌରବ ନର୍କରେ ପଡ଼ିଲେ ଯେମିତି ଜୀବ ଛଟପଟ ହୁଏ, ସେ ବ୍ୟକ୍ତି ନିଶ୍ଚିନ୍ତ ଛଟପଟ ହବ, ଆନନ୍ଦ ପାଇପାରିବ ନାହିଁ। କାରଣ ନିଜକୁ ମହାନ ବୋଲି ଭାବି ଦେଇଛି, ମୁଁ ବ୍ରାହ୍ମଣ, ମୁଁ ସାଧୁ, ମୁଁ ମହାତ୍ମା, ମୁଁ କଲେକ୍ଟର, ମୁଁ ଡାକ୍ତର। ଯଦି ଅହଙ୍କାର ହେଇଗଲା କ'ଣ ହବ? ଆଉ ଅଭିମାନ ଗୌରବ ଯଦି ଆସିଗଲା, ସେ କାହା ପାଖରେ ସହଜରେ ମିଶି ପାରିବନି। ମିଶିପାରିବ? ଯେତେବେଳେ ଯୁଆଡ଼େ ଯିବ କହିବ ମୁଁ ତ ମହାନ, ଆଉ ସମସ୍ତେ ତ ସାନ, ଆଉ କାହା ପାଖରେ ବସିବ ନା କଥା କହିବ ନା ଆନନ୍ଦ ପାଇବ ନା ନାଇଁ, କୁଆଡ଼େ ହେଇ ବଞ୍ଚି ପାରିବ ସେ ନାହିଁ। ଏଇ ପାଇଁ ଗୁରୁ ଜୈମିନୀ ଶିଷ୍ୟକୁ କହିଥିଲେ। ଶିଷ୍ୟ ଜଣକ କ'ଣ କରନ୍ତି ନା ଦୈନନ୍ଦିନ ଜ୍ଞାନରେ ଟିକେ ତାଙ୍କର ଟିକେ ଅଧିକା ଥିଲା ଜ୍ଞାନ। ସେ ସବୁବେଳେ କ'ଣ କରନ୍ତି ନା ଟିକେ ଛଡ଼ା ହେଇକିରି ବସନ୍ତି, ଉଚ୍ଚାରେ ବସନ୍ତି। ସବୁ ଭକ୍ତ ଗୋଟେ ଜାଗାରେ ବସିଥିବେ, ସେ ଟିକେ ଛଡ଼ା ହେଇକିରି ବସିବେ। ସବୁ ଭକ୍ତ ସାଧନା କରୁଥିବେ, ସେ ଟିକେ ଛଡ଼ା ହେଇକିରି ଆଗତୁରିଆ ଟିକେ, ହଁ, ସେ ଭାବେ ନିଜକୁ ନିଜେ ନିଜେ ମହାନ ବୋଲି ଭାବନ୍ତି। ଦିନେ ଜୈମିନୀ ଲକ୍ଷ୍ୟ କଲେ, ହେଲେ ଶିଷ୍ୟ ଜଣକ ଭିତରେ ପ୍ରବଳ ଅହଙ୍କାର ଆସି ଯାଇଛି, ଗୌରବ। ଠିକ୍ ଅଛି, ଡାକିଲେ, ବତ୍ସ ଆସ ଟିକେ ନିକଟକୁ। ଶିଷ୍ୟ ଜଣକ ଗଲେ। ଶିଷ୍ୟ ଜଣକ ଗଲେ, ଯଜ୍ଞ ଅଗ୍ନିରେ ଜଳୁଥିବା ଗୋଟେ ବିରାଟ ନିଆଁ, ରଡ଼ ନିଆଁ ପ୍ରଚୁର ମାତ୍ରାରେ ଜଳୁଛି। କହିଲେ ବତ୍ସ, ଇଏ ସବୁଠାରୁ ଭଲ ଜଳୁଥିବା ରଡ଼ ନିଆଁ କିଏ? ନା ଏଇ ଖଣ୍ଡକ। କହିଲେ ଚିମୁଟାରେ ତାକୁ ଟିକେ କୁଣ୍ଡରୁ ବାହାରି କରି ବାହାରେ ରଖିଦିଅ। ଚିମୁଟାରେ ବାହାର କରିକିରି ଶିଷ୍ୟ କ'ଣ କଲେ, ନେଇକିରି ବାହାରେ ରଖିଦେଲେ। ଯେତେବେଳେ ରଖିଦେଇଛନ୍ତି, ଚାଲିଲା ସତ୍ସଙ୍ଗ। କିଛି ସମୟ ପରେ ଶିଷ୍ୟଙ୍କୁ ପଚାରିଲେ, କହିଲେ କୁହ ଶିଷ୍ୟବର, ଯେଉଁ ଜଳୁଥିବା ଅଙ୍ଗାରଟିର ଅବସ୍ଥା କ'ଣ ଅଛି? ନା ଆଜ୍ଞା, ଧୀରେ ଧୀରେ ତା ଉପରେ ପାଉଁଶ ଜମି ନିସ୍ତବ୍ଧ ହେଇଯାଇଛି। ପଚାରିଲେ କାରଣ କ'ଣ? କାରଣ କ'ଣ ବତ୍ସ, କ'ଣ ପାଇଁ ଏତେ ପ୍ରଖର ଜଳୁଥିବା ଅଗ୍ନିପିଣ୍ଡଟା ଏଭଳି ଅବସ୍ଥା କାହିଁକି ପ୍ରାପ୍ତ ହେଲା? ନା ଯେହେତୁ ସତ୍ସଙ୍ଗ ସାଧୁସଙ୍ଗ ତ୍ୟାଗ କରିଦେଲା, ସାଧନାକୁ ତ୍ୟାଗ କରିଦେଲା, ହଁ, ଅହଙ୍କାର ପ୍ରବେଶ କଲା ଅନ୍ତରରେ, ହଁ, ନିରହଙ୍କାରିତାକୁ ତ୍ୟାଗ କଲା, ପ୍ରଭୁଙ୍କର ସାନ୍ନିଧ୍ୟକୁ ତ୍ୟାଗ କରିଦେଲା, ଗୁରୁଙ୍କର ଉପଦେଶକୁ ତ୍ୟାଗ କରିଦେଲା, ଅବସ୍ଥା ଏଇଭଳି ହେଲା। ବସ୍ତ ଯଦି ଅଗ୍ନି କୁଣ୍ଡ ଛାଡ଼ିକିରି ଅଗ୍ନିର ଅବସ୍ଥା ଏଇଭଳି ହେଲା, ତୁମେ ଇଏ ଜଗତରେ ସାଧୁ ସଙ୍ଗ ସମସ୍ତଙ୍କ ସଙ୍ଗ ଛାଡ଼ିଲେ, ତୁମର ସାଧନାର ସଙ୍ଗ ଛାଡ଼ିଦେଲେ, ଗୁରୁଙ୍କ ସଙ୍ଗ ଛାଡ଼ିଦେଲେ, ତୁମର ଅବସ୍ଥା କ'ଣ ହବ? ଏଇ ଅଗ୍ନି ଭଳିଆ ହବ। ତେଣୁ ଜୀବନରେ ସବୁବେଳେ ସତ୍ସଙ୍ଗରେ ବସ, ଭଲ ଲୋକଙ୍କ ପାଖରେ ବସ। ଦୁନିଆରେ ଆନନ୍ଦ ଚାରିଆଡ଼େ ଅଛି। ତମେ କାହିଁ ସେ କୂଅ ଭିତରେ ବସି କାନ୍ଦୁଛ? କୂଅ ଭିତରେ ବସି କାନ୍ଦି କାନ୍ଦି କାହିଁକି ମରୁଛ? ଯୋଉଠି ଯନ୍ତ୍ରଣା ଅଛି, ବାର ବାର ଆମେ ସେଇଠି ଯାଉଛୁ ଯନ୍ତ୍ରଣା ପାଇବା ପାଇଁ। ଆମକୁ ଯନ୍ତ୍ରଣା ଆସି କାନ୍ଦୁଛୁ, ଆମ ଭଲ ନାହିଁ, ଭଲ ନାହିଁ ଜୀବନଟା। ସତରେ କ'ଣ ଭଲ ନାହିଁ? ଚାରିଆଡ଼େ ଭଲ ଅଛି, କିନ୍ତୁ ଆମେ ଯନ୍ତ୍ରଣା ପାଇବା ପାଇଁ ସେଇ ଜାଗାକୁ ଯାଉ। କହିଲେ ଗୌରବଂ ରୌରବଂ ଧ୍ରୁବಂ ପ୍ରତିଷ୍ଠା ସୁକରି ବିଷ୍ଠା। ଯଦି କିଛି କାମ କରି ଆପଣ କିଛି ନାଁ କମେଇ ଦେଲେ, ଆପଣଙ୍କର ଓଜନ ବଢ଼ିଗଲା। ଯଦି ସମସ୍ତେ କହିଲେ ଆପଣ ଭଲ କହୁଛନ୍ତି, ଭଲ ଗାଉଛନ୍ତି, ଭଲ ଡେଉଁଛନ୍ତି, ଭଲ ନାଚୁଛନ୍ତି, ଆପଣ ଭଲ ଦେଖାଯାଉଛନ୍ତି। ପ୍ରତିଷ୍ଠା ଆସିଗଲା ମନରେ, ପୁରା ପ୍ରତିଷ୍ଠା ଶୁକରି ବିଷ୍ଠା। ଆମେ ଲୋକମାନଙ୍କୁ ଯେପରି କହୁ, ଆମେ କୋଉ ଘର ଲୋକ ଜାଣିଛ, ଆମର ମାନ ଇଜ୍ଜତ କେତେ, ତମେ କ'ଣ ଆମ ସାଙ୍ଗରେ କଥା କହିବ? ଭଗବାନ କହିଲେ ସେ ପ୍ରତିଷ୍ଠା ହେଉଛି ଶୁକରି ବିଷ୍ଠା। ଘୁଷୁଡ଼ିର ବିଷ୍ଠା ଯେପରି ଦୁର୍ଗନ୍ଧ, ପ୍ରତିଷ୍ଠା ସେହିପରି ଦୁର୍ଗନ୍ଧ ଅଟେ। କେବେ ପ୍ରତିଷ୍ଠା ସମ୍ପନ୍ନ ମଣିଷ କେବେ ଜଗତରେ ଭଲରେ ଆନନ୍ଦରେ ବଞ୍ଚିପାରିବ ନାହିଁ। ଏ ତିନିଟାକୁ ତ୍ୟାଗ କଲେ ହରିଭକ୍ତ ହବ। ତ୍ରୟଂ ତ୍ୟକ୍ତ୍ୱା ହରିଂ ଭଜେତ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଶ୍ରୀ ପିରତି ପଥ ଖସଡ଼ାରେ ସଙ୍ଗିନୀ, ପିରତି ପଥ ଖସଡ଼ାରେ ସଙ୍ଗିନୀ, ପିରତି ପଥ ଖସଡ଼ା ରେ ସଙ୍ଗିନୀ, ପିରତି ପଥ ଖସଡ଼ା। ଆଉ ନ ଜାଣି ତହିଁକି ପଦ ବଢ଼ାଇଲେ, ନ ଜାଣି ପଦ ବଢ଼ାଇ, ପଦ ପଦ କେ କରଡ଼ାରେ ସଜନୀ, ପିରତି ପଥ ଖସଡ଼ା ରେ ସଜନୀ, ପିରତି ପଥ ଖସଡ଼ା। କହିଲେ ଭଗବାନଙ୍କ ପ୍ରୀତିର ପଥ ହଉଛି ଭାରି ଖସଡ଼ା ଲୋ ରାଧା, ଏତେ ସହଜରେ କ'ଣ ସେଠି ଯାଇପାରିବୁ ତୁ? ସେ ପଥ କିପରି ନା ଚିକଣିଆ ପଥରରେ ତେଲ ବୋଳି ଦେଇ ସାରିଲେ, ଧର ମାର୍ବଲ, ପୁଣି ତା ଦେହରେ ଭଲକିରି ତେଲ ବୋଳି ଦବ, ତା ଉପରେ ତମକୁ ଯିବା ପାଇଁ ପଡ଼ିବ। କେମିତିଆ ଯିବ ତୁମେ? ଏଇ ଯୋଉ ପାହାଚ ହେଇଛି ଆ ଦେହରେ ତେଲ ଢାଳିକିରି ଯିବ ଉପରକୁ, ଯାଇପାରିବ? କ'ଣ କହିଲେ? କହିଲେ ଚିକଣ ମଞ୍ଜୁଳ ଶିଳାରେ ତୈଳରେ, ଚିକଣ ମଞ୍ଜୁଳ ଶିଳାରେ ତୈଳ, ହୋଇଣ ଛିଡ଼ା, ହୋଇଣ ଛିଡ଼ା, ଆଉ ଚାଲିବାର ଅଧିକ ତୋହର, ଆଉ ଚାଲିବାର ଅଧିକ ତୋହର, ହୋଇପାରିବୁ କି ଛିଡ଼ାରେ ସଙ୍ଗିନୀ, ପିରତି ପଥ ଖସଡ଼ା ରେ ସଙ୍ଗିନୀ, ପିରତି ପଥ ଖ। ବୋଲାନ୍ଦେ କବାର ହରି ହରି ବୋଲ। କହିଲେ ପ୍ରୀତିର ପଥ ବହୁତ ଖସଡ଼ା ଅଟେ। ଭଗବତ ପ୍ରୀତିରେ ବହୁତ ଖସଡ଼ା। ଜୀବନକୁ ତମେ ଯଦି ସଂସାର ବାଟରେ ନବ ତାହେଲେ ଭଲରେ ବଞ୍ଚିବ, ଯଦି ଈଶ୍ୱର ଆଡ଼କୁ ଟିକିଏ ଆସିଲ ତାହେଲେ ସରିଗଲା। କାହିଁକି ନା ସଂସାରର ସ୍ରୋତ ଗୋଟିଏ ଦିଗରେ ସବୁବେଳେ ଚାଲିବ। ସେ କୋଉ ଭଳିଆ ସ୍ରୋତ ନା ସବୁବେଳେ ତମେ ଲୋକଙ୍କ କାମରେ ଆସୁଥିବ, ତାହେଲେ ସଂସାର ଠିକରେ ରହିବ। କେହି କେହି କହନ୍ତିନି ସଂସାର ହେଉଛି କୋଉ ଭଳି ନା ଗୋଟେ ଭଙ୍ଗା ଆଟିକା ଭଳିଆ, ଯଦି ଆପଣ ଧରିଥିବେ ଠିକ ଛାଡ଼ିଦେଲେ ଖପରା ପାଲଟି ଯିବ। ସଂସାର ହେଉଛି ସେଇଭଳିଆ। ସବୁ ଯଦି ମୁଣ୍ଡେଇକିରି ଚାଲିଥିବ, ସବୁ ଯଦି ସମସ୍ତଙ୍କ ପାଖରେ ଠିକରେ ଥିବ, ତାହେଲେ ତମେ ଭଲ। ଯେଉଁଦିନ ସଂସାର ଠାରୁ ଟିକିଏ ଆଡ଼େଇ ଯାଇ ଈଶ୍ୱର ଆଡ଼େ ଗଲ, ତାହେଲେ ସରିଗଲା, ତମେ ସମସ୍ତଙ୍କ ପାଇଁ ଅଦରକାରୀ ହେଇଯିବ। ତେଣୁ ଇଏ ସଂସାର ହେଉଛି ଏଇଭଳି। ତେଣୁ ରାଧାରାଣୀକି କହିଲେ ସଖୀ, ତା ପ୍ରୀତିର ପଥ ଖସଡ଼ା। ଯଦି ସଂସାରର ପ୍ରୀତି ଛାଡ଼ି ଈଶ୍ୱର ପ୍ରୀତିରେ ମନୋନିବେଶ କରିବୁ ତାହେଲେ ଭଲରେ ଏଠି ବଞ୍ଚିପାରିବୁ ନାହିଁ। କବୀର ମହାରାଜ ଆମକୁ ସେୟା କହିଥିଲେ। କହିଲେ କ'ଣ ନା ଦେବା ହେଉଛି, ନେବା ହେଉଛି ହରିନାମ, ଦେବା ହେଉଛି ଅନ୍ନଦାନ, ତରିବାକୁ ବିନମ୍ରତା, ଆଉ ନଷ୍ଟ ହେବା ପାଇଁ ଅଭିମାନ, ଆଉ କିଛି ନାହିଁ। ନା ନାଇଁ? ସେଇଭଳି ଆମକୁ ସାଧୁ ମଧ୍ୟ ସେୟା କହିଲେ। କ'ଣ କହିଲେ ନା ଅଭିମାନଂ ସୁରପାନ, ଗୌରବଂ ରୌରବଂ ଧ୍ରୁବಂ, ପ୍ରତିଷ୍ଠା ସୁକରିବିଷ୍ଠା, ତ୍ରୟଂ ତ୍ୟକ୍ତ୍ୱା ହରି ଭଜେ। ଅଭିମାନ ତ୍ୟାଗ କରିବେ, ଆଉ ଗୌରବ ତ୍ୟାଗ କରିବେ, ପ୍ରତିଷ୍ଠା ତ୍ୟାଗ କରିବେ, ତିନିଟା ଭଗବାନଙ୍କ ସେବାରେ ଲଗେଇଲେ ଇଏ ଲାଗିବ ନାହିଁ। ହେଲା। ତେଣୁ ମହାନ ଭକ୍ତ ଥିଲେ। ଦିନେ ନାରଦ ଭଗବାନ ବୈକୁଣ୍ଠପୁରକୁ ଗଲେ ଭଗବାନଙ୍କ ଦର୍ଶନ କରିବା ପାଇଁ। ମନରେ ବହୁତ ଆନନ୍ଦ, ବୀଣା ବଜେଇ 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 ଭଗବାନଙ୍କ ନିକଟରେ ଯାଇ ପହଞ୍ଚିଗଲେ।
ଭଗବାନଙ୍କ ନିକଟରେ ପହଞ୍ଚିଗଲା ଭିତରେ ନାରଦଙ୍କ ମନରେ ସବୁବେଳେ ଥାଏ ଯେ ମୁଁ ହେଉଛି ସବୁଠାରୁ ଭଗବାନଙ୍କର ବଡ଼ ଭକ୍ତ। ହଁ, ମୁଁ ହେଉଛି ସବୁଠାରୁ ବଡ଼ ଭକ୍ତ। ସବୁବେଳେ ଭଗବାନ ନାରଦ ଦେଖିଲେ ବହୁତ ଆନନ୍ଦ ହେଉଛନ୍ତି। ଭଗବାନ ତ ସମସ୍ତଙ୍କୁ ଦେଖି ଆନନ୍ଦ ହୁଅନ୍ତି, କାହାକୁ ଦେଖି ଆନନ୍ଦ ନ ହୁଅନ୍ତି। ନାରଦ ଭାବେ ମୁଁ ବହୁତ ବଡ଼ ଭକ୍ତ। ନାରଦ ମହାରାଜ କଥା ଭାବି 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 ଦିନେ ବୈକୁଣ୍ଠପୁରକୁ ଗଲାବେଳକୁ ଭଗବାନ କ'ଣ କରିଛନ୍ତି ଜାଣିଛନ୍ତି ନା? ନିଜ ହାତରେ ଗୋଟିଏ ଘର ବନଉଛନ୍ତି। ଯେତେବେଳେ ଅନ୍ୟ ଦେବତାମାନଙ୍କ ପାଇଁ ବିଶ୍ୱକର୍ମା ବନାନ୍ତି ଅନ୍ୟ, ହଁ, କିନ୍ତୁ ଭଗବାନ ନିଜ ହାତରେ ସୁନ୍ଦର ଭାବରେ ଗୋଟିଏ ସୁନ୍ଦର ଘର ବୈକୁଣ୍ଠପୁରରେ ବନଉଛନ୍ତି। ନାରଦଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଗଲା। କହିଲା, ଆରେ ଇଏ ତ ଆଦେଶ ଦେଲେ ସବୁ ହୁଏ, ଇଏ କ'ଣ କାମ କଲେଣି? ଯାଇକିରି ପ୍ରଭୁଙ୍କୁ ପ୍ରଣାମ କଲେ, କାରଣ ପ୍ରଭୁଙ୍କ ମାୟାକୁ ଜାଣିବା ଏତେ ସହଜ ନୁହଁ। ଭଗବାନ କହିଛନ୍ତି ମୋ ମାୟାକୁ କିଏ ଜାଣେ? କିଏ ଜାଣେ? ଭକ୍ତ, ଆଉ କେହି ଜାଣେନି। ଭଗବାନ କହିଲେ କ'ଣ ନା, ଦୈବୀ ହେସା ଗୁଣମୟୀ ମମ ମାୟା ଦୁରତ୍ୟୟା। କହିଲେ ମୋ ମାୟା ଭାରି ଦୁରାଧିଗମ୍ୟ। ବ୍ରହ୍ମା ବୁଢ଼ା ଜାଣିପାରିଲାନି, ଭଗବାନଙ୍କ ବାଛୁରୀ ଚୋରି କରି ନେଇଗଲା। ଇନ୍ଦ୍ର ଜାଣିପାରିଲାନି, କୋରଡ଼ା ପଥର ମାଇଲା ସବୁ ବଜ୍ର, ଭଗବାନଙ୍କୁ ଜାଣିପାରିଲାନି, କାରଣ ଭଗବାନଙ୍କ ମାୟାରେ ସେ ସବୁ ମୋହିତ। ବ୍ରହ୍ମା ମୋହିତ, ଇନ୍ଦ୍ର ମୋହିତ। ତାହେଲେ ଭଗବାନ କହୁଛନ୍ତି, ଏ ଅର୍ଜୁନ, ମୋ ମାୟାକୁ କିଏ ଜାଣେ? ନା ମାମେଇବ ଯେ ପ୍ରପଦ୍ୟନ୍ତେ, ମୋତେ ଯିଏ ଜାଣିଗଲା, ମୋର ଶରଣ ନେଇଗଲା, ମମ ମାୟା ତରନ୍ତିତେ। ତା ପାଖରେ ମାୟା ବେଶୀ ଛାନ୍ ଛିଟିକା ଦେଖେଇବନି। ମାୟା କୋଉମାନଙ୍କୁ ଡରେଇବ ନା, ଯିଏ ଭଗବାନଙ୍କ ଠାରୁ ଦୂରରେ ରହିଛି ତାକୁ ମାୟା ଜୋର ଜବରଦସ୍ତ ତାଙ୍କ ଉପରେ ଜୁଲମ କରିବ। ଯିଏ ଭଗବାନଙ୍କ ଶରଣକୁ ଆସିଗଲା, ଯିଏ ଭଗବାନଙ୍କୁ ଜାଣିଗଲା, ମାୟା ତା ପାଖରେ ଆଉ କିଛି କାମ କରିବ ନାହିଁ। ତେଣୁ ମାନେ ମାମେଇବ ଯେ ପ୍ରପଦ୍ୟନ୍ତେ, ମୋତେ ଜାଣିବାକୁ ଚେଷ୍ଟା କର, ସଂସାରକୁ ଜାଣିବା ପାଇଁ ଚେଷ୍ଟା କରନି। ସ୍ତ୍ରୀ ଭଲ ଥିଲା କାହିଁକି ଖରାପ ହେଇଗଲା, ପୁଅ ଭଲ ଥିଲା କାହିଁକି ଖରାପ ହେଇଗଲା, ଭାଇ ଭଲ ଥିଲା କାହିଁକି ଭିନ୍ନ ହେଇଗଲା, ଏ କଥା ଚିନ୍ତା କରି ଯଦି ଖାଲି ପାଗଳ ହେଇକିରି ରାସ୍ତାରେ ବୁଲିବା ବ୍ୟତୀତ ଆଉ କିଛି କାମ। କାରଣ ସଂସାରକୁ କ'ଣ ତମେ ପରୀକ୍ଷା କରିବ, କ'ଣ ଜାଣିବ? ସଂସାର ତ ସର୍ବଦା ପରିବର୍ତ୍ତନଶୀଳ, ସଂସାର ହିଁ ମିଥ୍ୟା। ମିଥ୍ୟା ଜିନିଷକୁ ପ୍ରମାଣ କରିବା ପାଇଁ ଚାହିଁଲେ ତମେ ନିଜେ ପାଗଳ ହେଇଯିବ। କାହିଁକି ଏମିତି ହେଲା ତାର ପ୍ରମାଣ ହିଁ ନାହିଁ। କାରଣ ସଂସାର ହେଉଛି ଗୋଟେ ବହୁରୂପୀ ଏଣ୍ଡୁଅ, କ୍ଷଣ କ୍ଷଣକେ ରଙ୍ଗ ବଦଳେଇବ ସଂସାର। ଆଜି ଯିଏ ତୁମର ଶତ୍ରୁ, କାଲି ସେ ତୁମର ମିତ୍ର, କାଲି ଯିଏ ତୁମର ମିତ୍ର, ଆଜି ସେ ତମର ଶତ୍ରୁ। ପଚାରିବ କାହିଁକି ଏମିତି ହଉଛି? ଭଗବାନ କହୁଛନ୍ତି ଆରେ ମିଛ ଜିନିଷରେ କିଛି ପ୍ରମାଣ ହିଁ ନାହିଁ। ତୁ ମିଛରେ ଭାବୁଛୁ କାହାକୁ ଶତ୍ରୁ, କାହାକୁ ମିତ୍ର, କାହାକୁ ବନ୍ଧୁ, ତା ବୋଲି କ'ଣ ଭଗବାନ ଦାୟୀ? ଏ ଦୁନିଆ ତ ବହୁରଙ୍ଗୀ, ମୁଁ କହିଛି ଏ ପରିବର୍ତ୍ତନଶୀଳ, ସବୁବେଳେ ପରିବର୍ତ୍ତନଶୀଳ, ଅପରିବର୍ତ୍ତନୀୟ କେବଳ ଏକମାତ୍ର ମୁଁ। ମୁଁ କେବେ ପରିବର୍ତ୍ତନ ହୁଏ ନାହିଁ, ଆଉ ସବୁ ପରିବର୍ତ୍ତନଶୀଳ। କାଲି ଦେଖିଲେଣି ଏଇଠି ନଈ ଅଛି, କାଲି ଦେଖିଲା ଏଇଠି ଘର ବନିଗଲାଣି, କାଲି ଦେଖିଲି ଏଇଠି ଘର, ଏଇଠି ପୁଣି ନଈ ହେଇଗଲାଣି, କୋଉଠି ଦେଖିଲା ସମୁଦ୍ର, ସେଠି ପାହାଡ଼ ହେଇଗଲାଣି, କୋଉଠି ଜଙ୍ଗଲ ପୋତି ହେଇ କୋଇଲା ହେଇଗଲାଣି, କୋଉଠି କୋଇଲା ହୀରାରେ ପରିବର୍ତ୍ତନ ହେଇଗଲାଣି, କୋଉଠି ମଣିଷ କୋଉଠି ମରିଗଲେଣି 100 500 ହଜାରେ, କାହାକୁ କୁମ୍ଭୀର ଧରି ଖାଇଗଲାଣି। କାଲି ଗଲା ଏ ଲୋକଟାକୁ ଆଜି କୁମ୍ଭୀର ଖାଇଗଲାଣି, ତାକୁ କ'ଣ କରିବ? ଏ ସଂସାର ହେଉଛି ବହୁରୂପିଆ, ଇଏ ପରିବର୍ତ୍ତନଶୀଳ। କେବଳ ଅପରିବର୍ତ୍ତନୀୟ ମୁଁ। ଏ ନାରଦ, ହଁ, ଭଗବାନ କହୁଛନ୍ତି କେବଳ ଅପରିବର୍ତ୍ତନୀୟ, କାରଣ ମୋତେ କୌଣସି କାରକ ପରିବର୍ତ୍ତନ କରିପାରେ ନାହିଁ। ତମ ନିକଟକୁ ଏସବୁ ଆସିବ। ଭଗବାନ କହୁଛନ୍ତି ରେ ଭକ୍ତ, ରେ ମଣିଷ, ତମ ନିକଟକୁ ଏଗୁଡ଼ାକ ସବୁ ଆସିବ, ସୁଖ ହେଇକିରି, ଦୁଃଖ ହେଇକିରି, କାନ୍ଦ ହେଇକିରି, ଆନନ୍ଦ ହେଇକିରି, କାହା କାହା ଭିତରେ ସବୁ ପଶି ଆସିବ ନା ତମରି ପ୍ରିୟଜନଙ୍କ ଭିତରେ ସବୁ ପଶିକିରି ଆସିବ। ତମେ ହଠାତ୍ କିନା ଦିନେ, ହଁ, ଜୁଲିୟସ୍ ସିଜର ଆଉ ବ୍ରୁଟାସ୍, ହଁ, ଗୋଟେ କାହାଣୀ ନାହିଁ, ରାଜା ଜୁଲିୟସ୍ ସିଜର ହଠାତ୍ କିନା ଦେଖିଲା ବେଳକୁ ତାଙ୍କରି ପୁଅ ଜୁଲିୟସ୍ ସିଜର ବାଘ ଭଳିଆ ଲଢ଼ୁଥାନ୍ତି ସଂଗ୍ରାମୀମାନଙ୍କ ସହିତ, ତାଙ୍କ ପୁଅ ବ୍ରୁଟାସ୍ ଦିନେ ଦେଖିଲେ ବ୍ରୁଟାସ୍ ସୈନ୍ୟମାନଙ୍କ ତାଙ୍କର ବିରୋଧୀମାନଙ୍କ ସହିତ ତରୁଆଲ ନେଇକିରି ଆସିଛନ୍ତି ବାପା ଜୁଲିୟସ୍ ସିଜରକୁ ମାରିବା ପାଇଁ। ଯିଏ ତାଙ୍କର ଆଜ୍ଞାକାରୀ ପୁତ୍ର, ଯାହା ପାଇଁ ସେ ରାଜ୍ୟ ଧନ ସବୁ ସଞ୍ଚୟ କରୁଥିଲେ, ଭାବିଥିଲେ ଏସବୁ ଧନ ମୋ ପୁଅ ଉପଭୋଗ କରିବ, ମୋ ପୁଅକୁ ମୋ ଉପରେ ମୁଁ ସମ୍ରାଟ କରିଦେଇଯିବି। ରୁଷିଆର ରାଜା ଜୁଲିୟସ୍ ସିଜର ଚିନ୍ତା କରୁଥିଲେ ମୋ ପୁଅକୁ ମୁଁ ପୁରା ଛତ୍ରପତି କରିଦେଇକିରି ଯିବି।
ତାଙ୍କୁ ଗାଦିଚ୍ୟୁତ କରିବା ପାଇଁ କିଛି ବିରୋଧୀ କୁଚକ୍ରୀ ଗୋଷ୍ଠୀ ଲାଗିଥିଲେ, ଦୃଢ଼ ହସ୍ତରେ ଦମନ କରୁଥିଲେ ରାଜା ଜୁଲିୟସ୍ ସିଜର। କିନ୍ତୁ ହଠାତ୍ ଦିନ ସକାଳୁ ଉଠିଲା ବେଳକୁ ଦେଖିଲେ ତାଙ୍କରି ପୁଅ ତରୁଆଲ ନେଇକରି ବିରୋଧୀମାନଙ୍କ ସହିତ ଆସି ତାଙ୍କ ଆଗରେ ଠିଆ ହେଇଯାଇଛି। ଜୁଲିୟସ୍ ସିଜର ପଚାରୁଛନ୍ତି, "You are Brutus? ତମେ ମୋ ପୁଅ ବ୍ରୁଟାସ୍ ନା?" "Yes, I killing you." ମୁଁ ତମକୁ ହତ୍ୟା କରିବା ପାଇଁ ଆସିଛି। ଜୁଲିୟସ୍ ସିଜର ଚିନ୍ତା କରୁଛନ୍ତି, ତାହେଲେ ମୁଁ କାହା ପାଇଁ ସଞ୍ଚୟ କରୁଥିଲି ଏସବୁ? କ'ଣ ପାଇଁ ଏମାନଙ୍କ ସହିତ ଯୁଦ୍ଧ କରୁଥିଲି? କାହିଁକି ଏପରି କାମ ମୁଁ କରୁଥିଲି? ସାଙ୍ଗେ ସାଙ୍ଗେ ସିଂହ ଭଳିଆ ମଣିଷଟା ଶୃଗାଳ ଭଳି ଟଳି ପଡ଼ିଛି। ନିଜ ପୁଅ ନିଜ ଅସ୍ତ୍ର ବିଦ୍ଧ କରିଦେଇଛି ବାପାର ବକ୍ଷରେ। ଚିନ୍ତା କରନ୍ତୁ ଆପଣ, ଇଏ ହେଉଛି ସଂସାର। ନିଜ ପୁଅ ହିଁ ନିଜର ଘାତକ। କାହାକୁ ତୁମେ ଭଲ ପାଉଛ? କାହା ଉପରେ ଭରସା ରଖିଛ? କାହାକୁ ନେଇ ମନ ଦୁଃଖ କରୁଛ? କାହାକୁ ଦେଖିକିରି ସ୍ୱପ୍ନ ଦେଖୁଛ, ବିଭିନ୍ନ ସ୍ୱପ୍ନ? ଅଭିରାମ କହିନାହାନ୍ତି? କ'ଣ କହିଲେ? ହଁ ରେ ମନୁଆ ନାଇଁ, ମୁଁ ସେଇ ଗୀତ, ଏ କେତେ ଆଶା ବାନ୍ଧୁ ମନର ରେ ମନୁଆ, କେତେ ଆଶା ବାନ୍ଧୁ ମନର, ମନର କୁରଙ୍ଗୀ ମାୟା, ବନର କୁରଙ୍ଗୀ ମାୟା, ବନର କୁରଙ୍ଗୀ ମାୟା, ବନର କୁରଙ୍ଗୀ ମାୟା, ବନର କୁରଙ୍ଗୀ ମାୟା, ମରିଚିକା ପ୍ରକାର ରେ ମନୁଆ, କେତେ ଆଶା ବାନ୍ଧୁ ମନର। କହିଲେ ଜଙ୍ଗଲ ଭିତରେ ଦୌଡ଼ୁଥିବା ହରିଣୀ ଭଳି ବନର କୁରଙ୍ଗୀ ମାୟା ଦୌଡ଼ୁଛି, ଶୋଷ କରିଛି, ଖରା ଦିନ, ପାଣି ଭଳି ଦେଖାଯାଉଛି ଦିଗନ୍ତରେ, ଦୌଡ଼ୁଛି ଅଣନିଶ୍ୱାସ ହେଇ ଦୌଡ଼ି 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 ଦେଖିଲା ବେଳକୁ ପାଣି ନାହିଁ, ଖାଲି ବାଲି ଗୁଡ଼ାକ ପାଣି ଭଳିଆ ଦେଖାଯାଉଛି। ଏତେ ବାଟ ଚାଲି ଯାଇଛି, ଆଉ ଫେରିବାର ରାସ୍ତା ଆଉ ନାହିଁ। ଏମିତି ହେଇଯାଇଛି ଜୀବନ, ନା ଆଗକୁ ଯାଇପାରୁଛି ନା ପଛକୁ ଯାଇପାରୁଛି। ସେଇଠି ତୃଷାର୍ତ୍ତରେ ପଡ଼ିକିରି ହରିଣୀଟି ମରିଯାଇଛି। ଅଭିରାମ ପରମହଂସ କହୁଛନ୍ତି, ଆଉ ମନର କୁରଙ୍ଗୀ ମାୟା ମରିଚିକା ପ୍ରକାର। ଯୋଉ ଯୋଉ ବସ୍ତୁକୁ ଦେଖି ଆଜି ଆନନ୍ଦ ହଉଛୁ, ଦିନେ ସେଇ ବସ୍ତୁ ତୋର ଦୁଃଖର କାରଣ ହେଇଯାଇପାରେ। ଯାହାକୁ ଯାହାକୁ ଦେଖି ଭାବୁଛୁ ଜୀବନ ମୁଁ ସୁସ୍ଥରେ ଚାଲିଯିବ, ସେଇ ହିଁ ତୋର ବିଘ୍ନର କାରଣ ହେଇପାରେ। କିଛି ଏଠି ଅସତ୍ୟ ସତ୍ୟ କିଛି ବି ନୁହେଁ, କିଛି ବିଚିତ୍ର ବି ନୁହେଁ। କେବଳ ଏକମାତ୍ର ସ୍ଥିର ହେଉଛି ମୁଁ। ମାମୈବ ଯେ ପ୍ରପଦ୍ୟନ୍ତେ ମମ ମାୟା ତରନ୍ତି ତେ। ଯେ ମତେ ଜାଣିପାରିଲା ସେ ସବୁ ଯନ୍ତ୍ରଣାରୁ ବଞ୍ଚିଯିବ। ଯେ ମୋତେ ନ ଜାଣିପାରିଲା ସେ ଘୁଡ଼ୁ ଘୁଡ଼ୁ ଏଇ ଗୁଡ଼ୁ ଗୁଡ଼ୁ ଏଇ ହରିଣୀ ଭଳିଆ ଦୌଡ଼ି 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 ସୁଖ ଆଶାରେ, ପାଣି ଆଶାରେ, ଭଲ ଆଶାରେ, ମନ୍ଦ ଆଶାରେ ଦୌଡ଼ି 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 ଏଇଭଳିଆ ଜାଗାକୁ ପଳେଇ ଯାଇଥିବ। ଶେଷରେ ତାରି ଆଗରେ ତାରି ଜିନିଷ ଯେତେବେଳେ ଖରାପ ହେଇଯିବ, ଏତେ ମମତା ମାୟା ଥିବ, ସେଇଠି ମୁଣ୍ଡ ବୁଲେଇ ହାର୍ଟ ଚୋକ ହେଇକିରି ପଡ଼ି ମରି ଯିବ। ଭାବି ପାରିବନି, ଆରେ ମୁଁ କ'ଣ ଭାବିଥିଲି, କ'ଣ ହେଲା। ପରମାତ୍ମା କହୁଛନ୍ତି, ଆରେ ସବୁବେଳେ ପରିବର୍ତ୍ତନଶୀଳ ଇଏ। କାହା ଉପରେ ଭରସା ରଖୁଛ ତୁମେ? ଆରେ ନିଜ ଉପରେ ବି ଭରସା, ନିଜ ଶରୀର ଉପରେ ଭରସା ଅଛି? ଯୋଉଠି ନିଜେ ରହିପାରିବନି, ନିଜ ଦ୍ୱାରା ତିଆରି ହେଇଥିବା ଘର କେମିତି, ନିଜ ଦ୍ୱାରା ବିବାହ ହେଇଥିବା ସ୍ତ୍ରୀ, ନିଜ ଦ୍ୱାରା ଜନ୍ମ ହେଇଥିବା ପୁଅ, ଇଏ କ'ଣ ସ୍ଥିର ରହିବେ? ଧନ କ'ଣ ସ୍ଥିର ରହିବ? ଆରେ ତମେ ନିଜେ ବା ସ୍ଥିର ରହିବନି, ତମେ ଶିଶୁରୁ ବୃଦ୍ଧ ହେଇଗଲଣି, ଆଉ କେଦିନ ମୃତ୍ୟୁ ହବ ତମର। ନିଜେ ତ ପରିବର୍ତ୍ତନଶୀଳ, ଦୁନିଆର ଜିନିଷକୁ ସ୍ଥିର କରିବା ପାଇଁ ତମେ କି ଯୋଜନା କରିଛ? କରିଛ ଯୋଜନା? ଯୋଜନା କେବେ ସଫଳ ହବ ନାହିଁ। କହିଲେ ମାନବର ସତ ଇଚ୍ଛା କେବେ ପୂର୍ଣ୍ଣ ନୁହେଁ, ଈଶ୍ୱରର ଏକ ଇଚ୍ଛା ସଦା ପୂର୍ଣ୍ଣ ହୁଏ। ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର, କେତେ ଆଶା ବାନ୍ଧୁ ମନର ରେ ମନୁଆ, କେତେ ଆଶା ବାନ୍ଧୁ ମନର। ରାଜା କହୁଥିଲା, ମୋ ପୁଅ ମୋ ପଛରେ ଠିଆ ହବ, ମୋ ପୁଅ ମୋ ହାତକୁ ଦୃଢ଼ କରିବ, ମୋର ଯେତେ ବିରୋଧୀ ଆମେ ବାପ ପୁଅ ସବୁ ଧ୍ୱଂସ କରିଦେବୁ। ଆଜି ଦେଖୁଛି ରାଜା ତାରି ପୁଅ ଖଣ୍ଡା ନେଇ ତାରି ବିରୋଧୀମାନଙ୍କ ସହିତ ଆସି ସାହୁ ଆଗରେ ଠିଆ ହେଇଛି, ନିଜ ଆଗରେ ଠିଆ ହେଇଛି। ସିଂହ ଭଳିଆ ରାଜାଟା ଶୃଗାଳ ଭଳି ଟଳି ପଡ଼ିଲା, ପେଟରେ ନିଜ ପୁଅ ପୂରେଇ ଦେଲା ହତିଆରଟାକୁ। ଚିନ୍ତା କର, କାହିଁକି ଏଭଳି ତାର ଅବସ୍ଥା ହେଲା ନା ଅତ୍ୟଧିକ ମମତା ତାକୁ ଶକ୍ତିହୀନ କରେଇ ଦେଇଥିଲା। ରାମଚରିତ ମାନସରେ କୁହାଯାଇଛି, ମମତା ଘୋର ତମ ଅନ୍ଧିଆରୀ। ମମତା ହେଉଛି ଗୋଟେ ଅନ୍ଧାର ରାତି। ସମସ୍ତଙ୍କୁ ଭଲ ପାଅ, ସବୁ କର, ମମତା ରଖ ନାହିଁ। ଏତେ ମମତା ରଖ ନାହିଁ ଯେ ସବୁ କୁକର୍ମ କରିସାରିଲା ପରେ ତମେ ତାକୁ ଭଲ କହିବ ନା, ଆଦୌ ନୁହେଁ। ସେଇଭଳିଆ ଧୃତରାଷ୍ଟ୍ର ମମତା ରଖିଥିଲା ବୋଲି 100ଟା ପୁଅ ମଲେ, ଶେଷରେ ସବୁ ହରିବା ପାଇଁ ପଡ଼ିଲା, ବଦନାମ, ମାଡ଼, ଗାଳି, ଘୃଣା। ହଜାର ହଜାର ସାଧୁ ମହାତ୍ମା ଭଳିଆ ବୀର ବିରାଟ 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 ଯୋଦ୍ଧାମାନଙ୍କ ଜୀବନ ସବୁ ଚାଲି ଖାଲି ଟିକିଏ ମମତା ପାଇଁ। ଭଗବାନ କହୁଛନ୍ତି ଶ୍ରଦ୍ଧା, ପ୍ରେମ, ଭଲ ପାଇବା ନିକଟରେ ମମତା ନାହିଁ। ମମତା ହେଲା ଅନ୍ଧାର ରାତି। ଅନ୍ଧାର ରାତି ଭିତରେ କୋଉ କୋଉମାନେ ବୁଲନ୍ତି? ରାଗ ଦେଶ ଉଲୁକୁ ସୁଖୁକାରୀ। ଅନ୍ଧାର ରାତି ହେଇଗଲେ କୋଉମାନେ ବାହାରନ୍ତି ଆଜ୍ଞା? ରାତ୍ରି ଚର ଜୀବ ଶୈତାନ ମାନେ ଦେଖିବ, ପେଚା ବାହାରେ, ଶୈତାନ ମାନେ ବାହାରନ୍ତି। ରାତି ହେଲା ମାନେ ଏମାନେ ସବୁ ବାହାରିବେ। ମମତା ହେଉଛି ଅନ୍ଧାର ରାତି। ଭଲ ପାଅ, ମମତା ରଖନି। ମମତା ରଖିଲେ ସବୁକୁ ହଁ ମାରିବା ପାଇଁ ପଡ଼ିବ। ସବୁକୁ ହଁ କ'ଣ ସବୁକୁ ହଁ ମାରିପାରିବା ଆମେ? ଅତି ପାପ, ଅନ୍ୟାୟ, ଅସତ୍ୟକୁ କେତେ ଦିନ ହଁ ହଁ ମାରିବା ନିଜର ଲୋକ ବୋଲି? ଆ ଦ୍ୱାରା କାହାର କଲ୍ୟାଣ ହବନି। ତମେ ଭାବିଛ ଆଜି ସହିଯିବ ନା, କାଲି ଆହୁରି 50ଟା ଦୋଷ କରି ସେ ବ୍ୟକ୍ତି ତମ ପାଖକୁ ଆସିବ, ତୁମକୁ ବୁଡ଼େଇବ, ସେ ନିଜେ ବୁଡ଼ିଯିବ, ସମଗ୍ର ପରିବାରକୁ ସଂସାରକୁ ବୁଡ଼େଇ ଦେବ। ଭୁଲ ହଉ, ସମ୍ପର୍କ ନ ରହୁ, କିନ୍ତୁ ତା ଭୁଲଟାକୁ ତାକୁ ଚେତେଇ ଦେବା ନିହାତି ଦରକାର। ଯଦି ଛୋଟ ଭୁଲ ହେଇଥିବ ଚଳିଯିବ, ଯଦି ମାରାତ୍ମକ ଭୁଲ ହେଇଥାଏ, ତା ଜୀବନ ଭ୍ରଷ୍ଟ ହେଇଯିବାର ସମ୍ଭାବନା ଥାଏ, ଆମ କଳଙ୍କିତ ହେଇଯିବାର ସମ୍ଭାବନା ଥାଏ, ଯାହା ବି ହଉ ସତ କହିଦିଅ, ଏଇଟା ଠିକ ନୁହଁ। କହିଲେ ମମତା ଘୋର ତମ ଅନ୍ଧିଆରୀ, ରାଗ ଦେଶ ଉଲୁକୁ ସୁଖୁକାରୀ। ହଁ, ରାତ୍ରି ଚର ଭଳିଆ ଜୀବ ଭଳିଆ ରାତିରେ କେବଳ ବାହାରନ୍ତି। ହଁ, ଯେତେବେଳେ ମମତା ଲାଗିଯାଏ ପାପ ସେଇଠୁ ଉତ୍ପନ୍ନ ହୁଏ, ସତ୍ୟ ସେତେବେଳେ ନିମଳିନ ହେଇଯାଆନ୍ତି, ଭଗବାନ କୋଉ ଦୂରକୁ ଚାଲିଯାଆନ୍ତି, ପାପର କେବଳ ପାପ ହିଁ ସଂଗଠିତ ହେଇଥାଏ। ପଚାରିଲେ କାହା ପକ୍ଷ ତମେ ନବ? ଶ୍ରୀକୃଷ୍ଣ ପଚାରୁଛନ୍ତି ଦୁର୍ଯ୍ୟୋଧନକୁ, କ'ଣ ପାଇଁ ଆସିଥିଲ ସାହାଯ୍ୟ ପାଇଁ? ନା ତୁମ ଟଙ୍କା ସୈନ୍ୟବଳ ମୋର ଦରକାର। ଆଉ ଜଣେ ବସିଛି ହାତ ଯୋଡ଼ି, ଅର୍ଜୁନ କ'ଣ ନବ? ନା ମୋର କେବଳ ତୁମେ ହିଁ ଦରକାର ପ୍ରଭୁ, କେବଳ ତୁମେ, କେବଳ ତୁମେ। ଭଗବାନ କହିଲେ ମୁଁ କ'ଣ କରିବି? ମୁଁ ତ ଅସ୍ତ୍ର ଧରିବିନି, ମାଡ଼ଗୋଳ କରିବିନି, ଟଙ୍କା ପଇସା ତ ସିଏ ସବୁ ନେଇଗଲାଣି, ମୋ ଭଳିଆ ଅପଦାର୍ଥକୁ ନେଇ ଲାଭ କ'ଣ ହବ? କହିଲେ ପ୍ରଭୁ ସବୁ ଥାଉ, ସବୁ ନଥାଉ, କିଛି ନଥାଉ, ତୁମେ ଥିଲେ ସବୁ ଅଛି, ତୁମେ ଥିଲେ ସବୁ ଅଛି। ପୁରାଣ ପୁରୁଷୋତ୍ତମ ଶ୍ରୀକୃଷ୍ଣ ପଚାରୁଛନ୍ତି ମୁଁ ଥିଲେ ତୋର କ'ଣ ହବ? ନା ଯେତେବେଳେ ଭୁଲ ବାଟରେ ଯିବି ଖାଲି ଟିକେ ଚେତେଇ ଦଉଥିବେ ମତେ, ଏ ବାଟଟା ଠିକ ନୁହେଁ, ମୋ ଅନ୍ତରରେ ବସି ଆପଣ ଟିକେ ମୋତେ ଖାଲି ଚେତେଇ ଦଉଥିବେ ଏଇଟା ଠିକ କି ଏଇଟା ଭୁଲ। ଆଉ ଯଦି ଭୁଲ ବାଟରେ ଯାଉଥିବି ଟିକେ ମୋତେ ଟାଣି ଆଣିବେ ଠିକ ବାଟକୁ, ଏତିକି ମୋର ଦରକାର। ସେତିକି ହେଲା। ଭଗବାନ ଶ୍ରୀକୃଷ୍ଣଙ୍କ କଥା ମାନି ଅର୍ଜୁନ ବିଜୟୀ ହେଲେ। ଭଗବାନ ଶ୍ରୀକୃଷ୍ଣକୁ ଛାଡ଼ି ଧନ ବୈଭବକୁ ଧରି କ'ଣ ହେଲା? ଦୁର୍ଯ୍ୟୋଧନ ସର୍ବନାଶ ହେଇଗଲା। ହେଲା, ନାରଦ ପଚାରୁଛି ପ୍ରଭୁ ଏ ଘର କାହା ପାଇଁ? ଭଗବାନ ଟିକେ ଜୋରରେ ହସିଲେ, କହିଲେ ନାରଦ ଇଏ ହେଉଛି ମୋର ଜଣେ ମହାନ ଭକ୍ତଙ୍କ ପାଇଁ, ନିଜ ହାତରେ ମୁଁ ଗଢ଼ୁଛି। ନାରଦଙ୍କର ଅଭିମାନ ଅହଙ୍କାର ସେଇଠି ପାଣି ଭଳି ତରଳି ଗଲା। ହରି କଥା କୌଣସି ଆମୋଦ ପ୍ରମୋଦ ପାଇଁ ନୁହେଁ, ଅର୍ଥ ରୋଜଗାର ପାଇଁ ନୁହେଁ, ହରି କଥା ହେଉଛି ଜୀବକୁ ସଦ୍ଗତି ଦେବା ପାଇଁ। ହେଲା, କାହାକୁ ଭଣ୍ଡେଇବାର ବିଦ୍ୟା ହରି କଥା ନୁହେଁ, କାହାକୁ ମୋଟିଭେଟ୍ କରିବାର ବିଦ୍ୟା ହରି କଥା ନୁହେଁ। ହରି କଥା ହେଲା ଆତ୍ମାକୁ ଉଦ୍ଧାର କରିବା ପାଇଁ। ହେଲା, ଆଉ କିଛି ନୁହେଁ ହରି କଥା। ଯଦି ଭଲ ଭାବରେ ଆମେ ଶୁଣିବା, ଆମ ମନର ଯନ୍ତ୍ରଣା ଲାଘବ ହବ। ଯଦି ଭଲ ଭାବରେ ନ ଶୁଣିବା, ଆମେ ନର୍କରେ ପଡ଼ି ଛଟପଟ ହେଇକିରି ମରିଯିବା, କେହି ଉଦ୍ଧାର କରିପାରିବେ? ଅର୍ଜୁନକୁ ଭଗବାନ କହିଲେ, ତୋତେ କେହି ଉଦ୍ଧାର କରିପାରିବେ? ତୁ ଭାବୁଛୁ ମୁଁ ତୋ ସାଙ୍ଗ ବୋଲି ମୁଁ ତୋତେ ଉଦ୍ଧାର କରିଦେବି? ଆରେ ତୋତେ ହିଁ ତୁ ହିଁ ଉଦ୍ଧାର କରିବୁ। କେମିତି ସବୁ ଭୁଲି ମୋ ପ୍ରେମରେ ମସଗୁଲ ହବୁ। ଦୁନିଆର ଯନ୍ତ୍ରଣାକୁ ଭୁଲିବାର ମେଡ଼ିସିନ ମଲମ ହେଉଛି କେବଳ ହରିନାମ ଆଉ ହରି ହରି କଥା ବ୍ୟତୀତ ଆଉ ବଡ଼ ମଲମ ଦୁନିଆରେ କିଛି ନାହିଁ। ଆଉ ଯେଉଁ ମଲମ ଆର୍ଟିଫିସିଆଲ, 2 ଘଣ୍ଟା ପାଇଁ ଯନ୍ତ୍ରଣା ସରେଇଦେବ, 3 ଘଣ୍ଟା ପରେ ପୁଣି ଯନ୍ତ୍ରଣା ଆରମ୍ଭ, ଭୟାବହ ଯନ୍ତ୍ରଣା। ଆରେ ଗୋଡ଼ ହାତ ଭାଙ୍ଗିଗଲେ ସିନା ଯନ୍ତ୍ରଣା ହୁଏ, ଔଷଧ ଖାଇଦେଲେ ଭଲ ହେବ। ଯେତେବେଳେ ମନରେ ଯନ୍ତ୍ରଣା ହେବ, ତାକୁ କେଉଁ ମେଡ଼ିସିନ ଭଲ କରିପାରିବ ନାହିଁ। ଜଳେଇ ପଟକ ପଟକ କରିକିରି ମାରିବ, ଭଲରେ ବସିଥିବ, ଜଳୁଥିବ। ମାନେ କହିଲେ କେବଳ ସେଇ ସମୟରେ ଟିକେ ହରିନାମ ରୂପକ ମଲମ ମାରିଦିଅ, ଭଲ ହେଇଯିବ ଦେହ, ଆଉ କିଛି ହବ ନାହିଁ। ତାପରେ ନାରଦକୁ ଭଗବାନ କହିଲେ, ଇଏ ମୋ ଜଣେ ପ୍ରିୟ ଭକ୍ତଙ୍କ ପାଇଁ। ନାରଦ କହିଲେ, ଆପଣଙ୍କ ପ୍ରିୟ ଭକ୍ତ ପରା ମୁଁ। କହିଲେ, ମୁଁ ପରା ଆପଣଙ୍କ ପ୍ରିୟ ଭକ୍ତ ପ୍ରଭୁ। ଭଗବାନ ଜୋରରେ ହସିଲେ, କହିଲେ, ଆରେ ନାରଦ, ତୁମ ଠାରୁ ଆଉ ଜଣେ ମୋର ପ୍ରିୟ ଭକ୍ତ ଅଛି। ନାରଦ କହିଲେ, ପ୍ରଭୁ ମୋ ଠାରୁ ଅଧିକା? ମୁଁ ତ ଘର ଦ୍ୱାର ଛାଡ଼ିଲି, ନିଶ ଛାଡ଼ିଲି, ଚୁଟି ଛାଡ଼ିଲି, ବୀଣା ବଜେଇଲି, ସବୁ ମୁଁ ବାବାଜୀ ହେଲି, ଆଇଁଷ ଖାଇଲିନି, ପିଆଜ ରସୁଣ ଛାଡ଼ିଛି, ହଁ ସବୁ କରିଛି, ନାମାବଳୀ ପକେଇଛି, ମୁଁ କ'ଣ ଆପଣ ଭକ୍ତ ହେଇପାରିଲିନି? ଆଉ ଗୋଟେ କିଏ ଆପଣଙ୍କ ଭଳିଆ ଭକ୍ତ, ମୁଁ 24 ଘଣ୍ଟା ଆପଣଙ୍କ ନାଁ ଧରୁଛି। ମାନେ କହିଲେ, ହେଲେ କ'ଣ ହବ? ମାମେବ ଯେ ପ୍ରପଦ୍ୟନ୍ତେ ମମ ମାୟା ତରନ୍ତି ତେ। କହିଲେ, ତୁ କ'ଣ ମୋତେ ଭଲ ଭାବରେ ଜାଣିଲୁନି? ନାରଦ ମୁଣ୍ଡ ଖରାପ ହେଇଗଲା। ଆରେ ତମକୁ କ'ଣ ଜାଣିବି? ସକାଳୁ ଉଠିଲେ ତମେ, କହିଲା ଭଳିଆ ହରିମଉସା, ସଞ୍ଜ ସକାଳରେ ତମେ, ଭଜନ ସନ୍ଧ୍ୟାରେ ତମେ, ସବୁଆଡ଼େ ତମେ। ସକାଳୁ ଉଠିଲା ବେଳକୁ ତମ ଦର୍ଶନ, ତମରି ନାଁ, ତମରି ବୀଣା, ତମରି ଆରାଧନା, ପୁଣି ପୁଣି ତମକୁ ଜାଣିନି କେମିତି? କହିଲା, ରେ ଚଣ୍ଡାଳ, ଦୀପ ଜଳୁଛି, ଦୀପ ତଳକୁ ଅନେଇଲୁ, ପୁରା ପାଖରେ ଅନ୍ଧାର ଛାଇ ହେଇ ରହିଛି, ଦୀପ ଚାରିଆଡ଼କୁ ପ୍ରକାଶିତ କରୁଛି, କିନ୍ତୁ ଦୀପର ତଳ ସମ୍ପୂର୍ଣ୍ଣ ଅନ୍ଧାର ଅଟେ। ପଦ୍ମ ଫୁଲ ପାଖରେ ବେଙ୍ଗ ରହୁଛି, ବେଙ୍ଗ ରହୁଛି। ବେଙ୍ଗକୁ ପଚରା ହେଲା, ଲୋ ବେଙ୍ଗୁଲି, ପଦ୍ମ ଫୁଲ କେମିତି କହିଲୁ? କହିଲା, ପଦ୍ମ ଫୁଲ, ପଦ୍ମ ଫୁଲ, ପଦ୍ମ ଫୁଲ ଗୋଟା ଏମିତିଆ କୁଲା ଭଳିଆ। କହିଲା, ଆଉ କ'ଣ ପଦ୍ମ ବିଷୟରେ କହିଲା? କହିଲା, ଆଉ କ'ଣ ମୁଁ ଜାଣିଛି, ଏଟା ଏମିତିଆ କ'ଣ ଗୋଟା ଫୁଟିଛି ତ, ଆଉ ଏଇଟା କ'ଣ ହେ ଏମିତି। କହିଲା, ତୁ ସବୁଦିନ ତା ପାଖରେ ଗଲେ ରହିଲେ କ'ଣ ହବ? ମୁଁ କ'ଣ ପଦ୍ମ ଶୁଙ୍ଘିବା ପାଇଁ ରହିଛି? ମୁଁ ଗୋଟେ ପୋକ ଖାଇବି ନା ମୁଁ ପଦ୍ମ ଶୁଙ୍ଘୁଛି ଯାଇକି? ଭଅଁରକୁ ପଚରା ହେଲା, ଆରେ ଭଅଁର, ପଦ୍ମ କେମିତି କହିଲୁ? ତୁ ତ ପାଖରେ ରହୁନୁ, ସବୁବେଳେ ଦୂରରେ ରହୁଛୁ, ବେଳେବେଳେ ଆସୁଛୁ ଯାଉଛୁ। କହିଲା, ଆରେ ଭାଇ କୁହନି, ପଦ୍ମ ସବୁଠାରୁ ସୁଗନ୍ଧିତ ପୁଷ୍ପ, ପଦ୍ମ ଭିତରେ ମକରନ୍ଦ ଅଛି, ଅତ୍ୟନ୍ତ ସୌରଭ ତାର, ଜଗତ ବିମୋହନକାରୀ, ଭଗବାନଙ୍କୁ ବି ଅର୍ପିତ ହେଇପାରେ, ଦିବ୍ୟ ଦିବ୍ୟ ଗନ୍ଧ ତା ଭିତରେ ଅଛି, ଦିବ୍ୟ ବସ୍ତୁ ହେଉଛି ପଦ୍ମ। ପଚାରିବା ଲୋକଟା ମୁଣ୍ଡ ଖରାପ, କହିଲା, ତୁ ବେଙ୍ଗ ସବୁବେଳେ ତା ପାଖରେ ରହୁଛୁ କହିପାରିଲୁନି, ଏ ଭଅଁର ବେଳେବେଳେ ଆସି ଭଅଁର ବେଳେବେଳେ ଯାଉଛି, ସିଏ କହିଲା। ହଁ, ଜଣେ ତତ୍ତ୍ୱଦର୍ଶୀ ମୁନି ଥିଲେ। କହିଲା, ଆରେ ବାବୁ, ପାଖରେ ରହିଲେ କ'ଣ ହବ? ସବୁବେଳେ ଭଜନ କଲେ କ'ଣ ହବ? ମାଳା ଜପ କଲେ କ'ଣ ହବ? ଯେଉଁ ପର୍ଯ୍ୟନ୍ତ ଭଗବାନଙ୍କୁ ନ ଜାଣିଛ ସବୁ ନିଷ୍ଫଳ ହେଇଯିବ। ହେଲା, କାହିଁକି ଭଗବାନ କହିଲେ ଏସବୁ? କହିଲେ, ଏବଂ ବୁଦ୍ଧେ ପରଂ ବୁଦ୍ଧ୍ୟା ସଂସ୍ତଭ୍ୟାତ୍ମନମାତ୍ମନା ଜୟୀ ଶତ୍ରୁଂ ମହାବାହୁ କାମରୂପଂ ଦୁରାସଦମ୍। ଏବଂ ବୁଦ୍ଧେ ପରଂ ବୁଦ୍ଧ୍ୟା, ବୁଦ୍ଧି ଦ୍ୱାରା ସବୁବେଳେ ମନକୁ ସାବାଡ଼ କରେଇବେ ସୂକ୍ଷ୍ମ ବୁଦ୍ଧି ଦ୍ୱାରା। ଏବଂ ବୁଦ୍ଧି ପରଂ ବୁଦ୍ଧ୍ୱା, ଏପରି ଭାବରେ ଆତ୍ମାକୁ ବୁଦ୍ଧି ଠାରୁ ମହତ ଅର୍ଥାତ୍ ସୂକ୍ଷ୍ମ, ବଳବାନ ଓ ଅତ୍ୟନ୍ତ ଶ୍ରେଷ୍ଠ ବୋଲି ଜାଣି ବୁଦ୍ଧି ଦ୍ୱାରା ମନକୁ ବଶ କରିବେ। ହେଲା, ବୁଦ୍ଧିଠାରୁ ଆତ୍ମା ବଡ଼ ଅଟନ୍ତି, ସେଇ ବୁଦ୍ଧି ଦ୍ୱାରା ମନକୁ ବଶ କରିବେ। ଏବଂ ହେ ମହାବାହୁ, ତୁମେ ଏଇ କାମରୂପୀ ଦୁର୍ଜୟ ଶତ୍ରୁକୁ ମାରି ଦିଅ। ଯେତେ ଶତ୍ରୁ ଅଛନ୍ତି, କାମନା ହେଉଛି ସବୁଠାରୁ ଦୁର୍ଜୟ ଶତ୍ରୁ। ବାର ବାର ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ଶତ୍ରୁମାନଙ୍କୁ ବିନାଶ କର। କୋଉ ଶତ୍ରୁମାନଙ୍କୁ? କୋଉ ଶତ୍ରୁମାନଙ୍କୁ? ଆମେ ଭାବିବା ଆମ ସହିତ ଯେଉଁମାନେ ଝଗଡ଼ା କରୁଛନ୍ତି, ମାଡ଼ଗୋଳ କରୁଛନ୍ତି, ଆମ ଜମି ଯିଏ ନେଇଛି ସିଏ ଆମ ଶତ୍ରୁ। ଭଗବାନ ଅର୍ଜୁନକୁ କହିଲେ ସିଏ ଶତ୍ରୁକୁ ମାରିବା ବହୁତ ସହଜ। ଆପଣ ଗୋଟେ ବ୍ୟକ୍ତିକୁ ଶତ୍ରୁ ବୋଲି ଭାବିବେ, ତାକୁ ମାରିବା ବହୁତ ସହଜ ଅଟେ। କିନ୍ତୁ ଏଠି କହୁଛନ୍ତି କାମ ରୂପମ ଦୁରାସଦମ। କହିଲେ ଅର୍ଜୁନ, ତମ ପେଟ ଭିତରେ ଗୋଟେ ବଡ଼ ଶତ୍ରୁ ଅଛି, ସେ ହେଉଛି କାମନା। ତମେ ସମସ୍ତିଙ୍କି ଜୟ କରିପାରିବ, ତାକୁ କେବେ ଜୟ କରିପାରିବ ନାହିଁ। ସେ ଏମିତିକା ଏକ ଜିନିଷ, ତା ଦେହରେ ଟିକେ ଟିକେ ତାକୁ ଦେଲେ କାମନା କରୁଛି ନା, ଏଇଟା ମୋତେ ଟିକେ ମିଳୁ, ସେଇଟା ମୋତେ ଟିକେ ମିଳୁ, ସେଇଟା ଟିକେ ମୋତେ ମିଳୁ, ସେଇଟା ଟିକେ ମିଳୁ। ଯେତେ ଯେତେ ତା ଅନୁସାରେ ତମେ ତାକୁ ଦେଇ ଦେଇ ଚାଲିବ, ସେ କମିବନି, କ'ଣ ହବ? ବଢ଼ି ବଢ଼ିକା ଚାଲିବ। କେମିତି? ଭଗବାନ କହୁଛନ୍ତି ଯେପରି ନିଆଁରେ ଘିଅ ପକେଇଲେ ଲିଭିବା ପରିବର୍ତ୍ତେ କ'ଣ କରିଥାଏ? ଜୋର ଜୋର ଜଳିଥାଏ। ତୁମେ କାମନାକୁ ଯେତେ ଯୋଗେଇବ ଠିକ ଠିକ ଜିନିଷ, ତମେ ଭାବିବ ଏଇଟା ମୋ ପାଇଁ ନିହାତି ଦରକାର, ସମସ୍ତେ ମୋତେ ଭଲ କୁହନ୍ତୁ, ସମସ୍ତେ ମୋତେ ଭଲ ପାଆନ୍ତୁ, ସମସ୍ତେ ମୋତେ ସମ୍ମାନ ଦିଅନ୍ତୁ, ମୋତେ ସେମାନେ ମାନନ୍ତୁ, ମୋତେ ନ ଦେଖି ସମସ୍ତେ ରହି ନ ପାରନ୍ତୁ, ଏ କ'ଣ ସମ୍ଭବ? ଯେତେ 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 ଭାବିବ, କାମନା ନଷ୍ଟ ହେବା ପରିବର୍ତ୍ତେ କ'ଣ ହବ? ବଢ଼ି ବଢ଼ି ଯିବ। କହିଲେ ହେ ଅର୍ଜୁନ, କାମନା ହେଉଛି ଦୁର୍ଜୟ, ତାକୁ ଆଜି ପର୍ଯ୍ୟନ୍ତ କେହି ମାରିପାରି ନାହାନ୍ତି। ତାକୁ କିଏ ମାରେ? କହିଲେ ଦିଟା ଜିନିଷ ଦ୍ୱାରା ତାକୁ ମାରି ହବ। କ'ଣ ସେ ଦିଟା ଜିନିଷ? ନା ବୈରାଗ୍ୟ, ଦ୍ୱିତୀୟଟି ହେଲା ଅଭ୍ୟାସ। ବୈରାଗ୍ୟର ଅର୍ଥ କ'ଣ ପୁଣି ଆମେ ଜାଣିବା। ଗୋଟିଏ ବସ୍ତୁ ଯଦି ନ ମିଳିଲା ଆମେ ତା ପାଇଁ ଦୁଃଖିତ ହଉଛୁ ନା, ଆମକୁ ମିଳୁନି ମିଳୁନି ମିଳୁନି, ଚାରିଆଡ଼େ ଘଣ୍ଟ ବାଡ଼େଇ ହେଉଛି, ଆମକୁ ମିଳୁନି। ଭଗବାନ କହୁଛନ୍ତି ଘଣ୍ଟ ବାଡ଼େଇବା ପୂର୍ବରୁ ସେ ଇଚ୍ଛାକୁ ତ୍ୟାଗ କରି ଦିଅ। ଇଚ୍ଛାକୁ ତ୍ୟାଗ କରିଦେଲା ପରେ ତମେ ଶାନ୍ତିରେ ମଶାଣିରେ ବି ଶୋଇପାରିବ, ଯୋଉଠି ବି ନାହିଁ ଆନନ୍ଦରେ ତୁମେ ରହିପାରିବ, ଯୋଉ ଯୋଉ ପରିସ୍ଥିତି ଭିତରେ ବି ତୁମେ ଠିକରେ ରହିପାରିବ, ଯଦି କାମନାଟାକୁ ତ୍ୟାଗ ନ କରିଛ ବୈରାଗ୍ୟ ଦ୍ୱାରା। ଆଉ ଗୋଟେ ଦ୍ୱିତୀୟ ହେଲା ଅଭ୍ୟାସ। ଅଭ୍ୟାସ ଦ୍ୱାରା ଏବଂ ବୈରାଗ୍ୟ ଦ୍ୱାରା କ'ଣ ତମେ କେମିତି ଭାବିବ ନା ଦୁଃଖ, ଦୋଷ ଆଉ ଅରୁଚି। ଯୋଉ ଯୋଉ ବସ୍ତୁ ଭିତରେ ତମେ ସୁଖ ଖୋଜୁଛ ବୋଲି କାମନା ବଢ଼ିଯାଉଛି। ଯେତେ ଆମେ ସଂସାରର ବସ୍ତୁ ଭିତରେ ସୁଖ ଖୋଜିବା, କାମନା ବଢ଼ି ବଢ଼ିକା ଯିବ। ଯଦି ଆମେ ସେଇ ବସ୍ତୁ ଭିତରେ ଥିବା ଦୁଃଖକୁ ଥରେ ଜାଣି ଯିବା, ଆଉ ପାଇବା ପାଇଁ ଇଚ୍ଛା ହେବା ପରିବର୍ତ୍ତେ ତାକୁ ତ୍ୟାଗ କରିଦେବା ପାଇଁ ଇଚ୍ଛା ହବ। କହିଲେ ଆଗେ ତା ଦେହରେ ଦୁଃଖ ଦର୍ଶନ କର। ସଂସାରର ବିଷୟ ଭିତରେ ଦୁଃଖ ଦର୍ଶନ କରିବା ପାଇଁ ଅର୍ଜୁନକୁ ଭଗବାନ କହିଛନ୍ତି। ଯଦି ଦୁଃଖ ଦର୍ଶନ କର, ତମେ ମନ ଭିତରେ ଦର୍ଶନ କରିବ, ବାହ୍ୟ ଭାବରେ କହିବନି କାହାକୁ ଯେ କି ପୁଅ ତୁ ମୋ ପାଇଁ ଦୁଃଖ, ସ୍ୱାମୀ ତୁ ମୋ ପାଇଁ ଦୁଃଖ, କେହି ଘରେ ରହିପାରିବନି। କାରଣ ମାୟା ସଂସାରକୁ ମଧ୍ୟ ମାୟା ଦ୍ୱାରା ପରିଚାଳିତ ହେବ। କେମିତି ନା ତା ଭିତରେ ସୁଖର ଆଶା ରଖିବ ନାଇଁ, ମୋ ପୁଅ ବଡ଼ ହେଇଗଲା ପରେ ମୋତେ ପାଦ ପୂଜା କରି ଆଳତି କରିବ। ଏ ଯେଉଁ ସୁଖ ଦର୍ଶନ ହିଁ ତୁମକୁ ଦିନେ ବୁଢ଼ା କାଳରେ କନ୍ଦେଇବ। ଯଦି ଗୋଟିଏ କଥା ତମର ନ ମାନିଲା, ତମେ ଏମିତି କାନ୍ଦିବ, ତୁମ ଜୀବନ ନଷ୍ଟ ହେଇଯିବ। ମାନେ କହିଲେ ମୂଳରୁ ଏ ବସ୍ତୁରେ ଦୁଃଖ ରଖ, ଦୁଃଖ ଦର୍ଶନ କର, ଅର୍ଥାତ୍ କୌଣସି ଜିନିଷ ସୁଖଦାୟୀ ନୁହେଁ। ଆଉ କ'ଣ କହିଲେ ନା ଦୋଷ, ପ୍ରତ୍ୟେକ ବସ୍ତୁରେ ଦୋଷ ପରିପୂର୍ଣ୍ଣ ହେଇକିରି ରହିଛି। ସଂସାରର ଯାବତୀୟ ବସ୍ତୁରେ କାହା ଭିତରେ ଦୋଷ ନାହିଁ ବୋଲି ଆପଣ ଦେଖନ୍ତୁ। ପ୍ରତ୍ୟେକ ବସ୍ତୁ ଭିତରେ ଦୋଷକୁ ଦର୍ଶନ କରିବା ପାଇଁ ଚେଷ୍ଟା କର, ଅର୍ଥାତ୍ ବିଗାଡ଼ି ଦେବ ଆମ ଜୀବନକୁ। ଆଇସ୍କ୍ରିମ୍ ଭଲ, ଆପଣ 24 ଘଣ୍ଟା ଆଇସ୍କ୍ରିମ୍ ଖାଉନାହାନ୍ତି, ଖାଇଲା ପରେ କ'ଣ ହେବ? ଆପଣଙ୍କୁ ବେମାର ଆସିବ। ଆପଣ ଦେଖନ୍ତୁ, ଥଣ୍ଡା ପାଣି ପିଅନ୍ତୁ କଣ୍ଟିନ୍ୟୁ, ବେମାର ଆସିବ, କାରଣ ତା ଭିତରେ ଦୋଷ ସବୁ ଅଛି। ଦୋଷକୁ ପରିଲକ୍ଷ୍ୟ କର, କେଉଁ କେଉଁ ଜିନିଷ ତମେ ଉପଭୋଗ କରିବା ପାଇଁ ଚାହୁଁଛ, କ'ଣ କ'ଣ ତୁମର ଦରକାର, କେଉଁ କେଉଁ ପରିବେଶ ଦରକାର, କ'ଣ କ'ଣ ଭାବିଛ, ତା ଭିତରେ କେତେ ଦୋଷ ଅଛି ଆଗେ ଜାଣି ନେଇଯାଅ। ଦୋଷ ଜାଣିଗଲା ପରେ ତାକୁ କିପରି ବ୍ୟବହାର କରାହବ ନିଶ୍ଚିନ୍ତ ତୁମେ ଭଲ ଭାବରେ ଜାଣିପାରିବ। ଆଉ କ'ଣ ଭଗବାନ କହୁଛନ୍ତି ନା, ଅରୁଚି ଆଣ, ଅର୍ଥାତ୍ ଯେଉଁ ଉପଭୋଗ ପାଇଁ ତୁମେ ପାଗଳା ଭଳିଆ ହେଇକିରି ଦୌଡ଼ୁଛ, ଚିନ୍ତା କର, ଏତେ ଥର ଉପଭୋଗ କରିସାରିଲା ପରେ ତୁମର ମନ ଶାନ୍ତ ହେଇଛି କି? ଉତ୍ତର ଆସିବ ନା। ସେଇ ପତ୍ନୀ ଯୁବତୀରୁ ବୃଦ୍ଧା ହେଇଗଲେଣି, କିନ୍ତୁ ଲାଳସା ଆସକ୍ତି କମି ନାହିଁ। ଚିନ୍ତା କର, ତୁମେ ତା ପ୍ରତି ଅରୁଚି ଆଣିବା ପରିବର୍ତ୍ତେ ତୁମେ ବର୍ତ୍ତମାନ ରୁଚି ସମ୍ପନ୍ନ ହେଇକିରି ଆହୁରି ବଞ୍ଚ ବୟସ ଅନୁସାରେ। ଚିନ୍ତା କର, ଏହା ମଧ୍ୟ ଦୁଃଖଦାୟୀ ଅଟେ। ଭୋଜନ ବି ପରିଣାମ ଅନୁସାରେ ଭୋଜନ କରୁଛ, ଯାହା ପାଉଛ ତାହା ଖାଉଛ। ବୃଦ୍ଧ ଅବସ୍ଥା ଆସିଗଲା, ଭୋଜନରେ କିଛି ଅରୁଚି ଆଣିବା ପାଇଁ ପଡ଼ିବ, କିଛି ତ୍ୟାଗ କରିବା ପାଇଁ ପଡ଼ିବ। ସବୁ ବସ୍ତୁ, ସମସ୍ତ ବସ୍ତୁ ଦୁଃଖଦାୟୀ, କେହି ସୁଖଦାୟୀ ନୁହନ୍ତି। ମାତ୍ରା ଅନୁସାରେ ରୁଚି ଅରୁଚି ସମ୍ପନ୍ନ ହେଇ ସଂସାରର ବିଷ ଜିନିଷକୁ ଟିକେ ମନରେ ଅରୁଚି ଆଣି ଭଗବାନଙ୍କ ପ୍ରତି ଟିକେ ରୁଚି ସମ୍ପନ୍ନ ହେବା ଉଚିତ। ଆମେ କିନ୍ତୁ ଭଗବାନଙ୍କ ପ୍ରତି ଅରୁଚି ଆଣି ବିଷୟ ପ୍ରତି ରୁଚି ପ୍ରବଳ ମାତ୍ରାରେ ବଢ଼େଇ ଦଉଛେ। ଯେତେ ରୁଚି ବଢ଼ଉଛେ ସେତେ ଧୋକା ଆମକୁ ମିଳୁଛି। ଏବଂ ଅର୍ଜୁନକୁ କହୁଛନ୍ତି ଭଗବାନ, ଏହା ଅନନ୍ତ କାଳ ପର୍ଯ୍ୟନ୍ତ ଧୋକା ତୁମକୁ ଦବ, ସହଜରେ ତୁମକୁ ଛାଡ଼ିବ ନାହିଁ। ଆଉ କ'ଣ କହିଲେ? ଅଭ୍ୟାସ। ଅଭ୍ୟାସ କ'ଣ କରିବ? ଅଭ୍ୟାସ କ'ଣ କରିବ? କୋଉଟା ଅଭ୍ୟାସ କରିବ? ସଂସାରଟାକୁ ନିଜ ଅଧୀନରେ ନେବା ପାଇଁ ଅଭ୍ୟାସ ରଖିବ ନା? ଭଗବାନ କହୁଛନ୍ତି ଭୋଗ ପ୍ରବୃତ୍ତିରୁ ହଟାଇ ପରମେଶ୍ୱରଙ୍କ ଚିନ୍ତନରେ ମନକୁ ଲଗାଇ ଦେବାର ଅଭ୍ୟାସ ରଖିବ। ଯୋଉ କଥା ଭାବି ତୁମେ ଦୁଃଖୀ ହଉଛ, ତୁମକୁ ମିଳୁନି, ତାର ଚିନ୍ତନ ଛାଡ଼ି ଚିନ୍ତାମଣିଙ୍କ ଚିନ୍ତନ କରିବାକୁ ଅଭ୍ୟାସ କର। ଏ ହେଉଛି ଅଭ୍ୟାସ। ଗୋଟେ ହେଲା ବୈରାଗ୍ୟ, ଦ୍ୱିତୀୟଟି ହେଲା ଅଭ୍ୟାସ। ଭଗବାନ ଗୀତାରେ କହିଛନ୍ତି ଅଭ୍ୟାସ ନେ ତୁ କୌନ୍ତେୟ। ଯଦି ମନ ଭଗବାନ ପାଖରେ ଲାଗୁନି, ଢୋଳ ଲାଗୁଛି, ନିଦ ଲାଗୁଛି, ଭଲ ଲାଗୁନି, ଦେହ ଠିକ ହଉନି, ତାହେଲେ ମନକୁ ଧୀରେ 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 ଟିକେ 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 ଭଗବାନଙ୍କ ପାଖରେ ଲଗାଅ। ଅଭ୍ୟାସ ହେଇଗଲେ ଧୀରେ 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 ତୁମେ ଭଗବାନଙ୍କୁ ପାଇ ଯିବ। ବୋଲାନ୍ତେ କବାର ହରି ହେଲା। ତେଣୁ ଭଗବାନଙ୍କୁ ଏକଥା କହିସାରିଲା ପରେ ନାରଦ ମନ ଟିକେ ଦୁଃଖ ହେଇଗଲା। ଆଜି ପର୍ଯ୍ୟନ୍ତ ଭାବିଥିଲେ ମୁଁ ହେଉଛି ଭଗବାନଙ୍କର ପରମ ଭକ୍ତ, ଆଜି ପୁରା ସମ୍ପୂର୍ଣ୍ଣ ଭଗବାନ କାଟି ଦେଇଛନ୍ତି ଛକି ମାରି, ତୋ ଠାରୁ ଆହୁରି ମଧ୍ୟ ଭଲ ଭକ୍ତ ମୋର ଅଛନ୍ତି। ମୋତେ କୋଉଦିନ ପ୍ରଭୁ ଗୋଟେ ଘର କୋଉଠି ବଖରା ମିଳିଲାନି, ଆପଣ ନିଜ ହାତରେ ଇଟା ବୋଇ ଇଏ ବୋଇ ନିଜେ ବନଉଛନ୍ତି। କହିଲେ ଆରେ ମୋ ଭକ୍ତ ପାଇଁ ମୁଁ ବନେଇବିନି? କୋଉଠି ତା ଠାକୁର ଘର ରହିବ, ତା ଠାକୁର କେମିତି ରହିବେ, ସେଠି ସେ ପୂଜା କରିବ, ହଁ ଠିକରେ କେମିତି ରହିବ, ମୁଁ ବନେଇବି ନା? ମୋ ଭକ୍ତ କଥା ଆଉ କିଏ ଜାଣେ, ମୁଁ ହିଁ ଜାଣେ। ନାରଦ କହିଲେ ତାହେଲେ ପ୍ରଭୁ କୁହନ୍ତୁ ସେ ଭକ୍ତର ଠିକଣାଟା କୋଉଠି, ମୋତେ ଟିକେ ତାକୁ ଦେଖିବା ପାଇଁ ପଡ଼ିବ ଏବଂ ମୁଁ ତା ଭଳିଆ ହେବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ ନାରଦଙ୍କର ବି ଆହୁରି ଭକ୍ତି କରିବାରେ କମି ରହିଗଲା। ଆମେ କହୁଛେ ଆମେ ସବୁ ହେଇଗଲେଣି ଜଣେ ଜଣେ, ମାନେ କହୁଛନ୍ତି ନା ହେଇନ, ଆହୁରି ହବାକୁ ବାକି ଅଛି, ଚେଷ୍ଟା ନିରତ ରୁହ। କୋଉ ପର୍ଯ୍ୟନ୍ତ ନା ମୃତ୍ୟୁ ପର୍ଯ୍ୟନ୍ତ। ହେଲା। ନାରଦ ଆସିଲେ ପଚାରିଲେ ଭଗବାନ କିଏ? ନା ଜଣେ କୃଷକ, ଜଣେ କୃଷକ ମୋର ପରମ ଭକ୍ତ, ଗାଁ ନାଁ ହେଲା ସାଗର, ସାଗର ଗାଁ, ଆଉ ଲୋକଟି ନାଁ ହେଲା ଚାନ୍ଦ ବିଶ୍ୱାସ। ସେ ହେଉଛି ମୋର ପରମ ଭକ୍ତ, ସେ ହେଉଛି ଜଣେ କୃଷକ। ପଚାରି ପଚାରି ନାରଦ ବୈକୁଣ୍ଠପୁରରୁ କୋଉଠିକି ଆସିଲେ? ମର୍ତ୍ତ୍ୟ ଭୁବନକୁ ଆସି ପଚାରି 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 ଗୋଟିଏ ଠିକଣା ଜଣେ କହିଦେଲା, ଯାଇ କହିଲା ଏଇ ହେଉଛି ବି ତାଙ୍କର ଘର। ଯାଇ ପହଞ୍ଚିଲା ବେଳକୁ ଭାବିଥିଲେ ନାରଦ ବହୁତ 3-4 ମହଲା ଘର ହେଇଥିବ, ବହୁତ ସୁନ୍ଦର ସୁନ୍ଦର ଗଛ ଚାରିଆଡ଼େ ଲାଗିଥିବ, ବଢ଼ିଆ ବଢ଼ିଆ କମରା ତାଙ୍କ ଘରେ ଥିବ, ହଁ ସବୁ ସୁଖ ସ୍ୱାଚ୍ଛନ୍ଦ୍ୟର ବସ୍ତୁ ଗୁଡ଼ିକ ତାଙ୍କ ଘରେ ଭରପୁର ହେଇକିରି ରହିଥିବ, ଭକ୍ତମାନେ କେତେ ବଡ଼ ଭଲରେ ଥିବ। ଆମେ କହୁନୁ ଭଗବାନଙ୍କୁ ଭକ୍ତି କରି କ'ଣ ପାଇଲୁ ଜୀବନରେ? କିନ୍ତୁ ଭକ୍ତ କ'ଣ କୁହେ ଜାଣିଛନ୍ତି ନା? ଭକ୍ତ କ'ଣ କୁହେ? ଭକ୍ତକୁ ସବୁ ମିଳିଯିବ, ଚାହିଁଲେ ଭଗବାନଙ୍କୁ ଛାଡ଼ିଦେଲେ ତାକୁ ସବୁ ମିଳିଯିବ, କିନ୍ତୁ କିଛି ଗ୍ରହଣ କରିବା ପାଇଁ ତାର ଇଚ୍ଛା ନଥାଏ। ନା କାହାର ସମ୍ମାନ, କାହା ନା କାହା ଦବା ଜିନିଷ, କାରଣ ସେ ଜାଣିଛି ଏଗୁଡ଼ିକ ଯେତେ ମୁଁ ଆକୁ ଗ୍ରହଣ କରିବି ସେତେ କମଳ ଭଳିଆ ବୋଝିଆ ହେଇ ବୁଡ଼ି ବୁଡ଼ି ଯିବି। କମଳ ଶୁଷ୍କ ଅଛି ଠିକ, କମଳ ଯଦି ଥରେ ପାଣିରେ ବୁଡ଼ିଲା ଓଜନ ହେଇ ଧୀରେ ଧୀରେ ଡୁବି ଡୁବିକା ଯିବ। ଭକ୍ତ ଯଦି ସୁଖ ଆଉ ବିଷୟ ଚାହିଁଲା, ତା ଭକ୍ତି କୁଆଡ଼େ ଚାଲି ଯାଇଥିବ, ଡୁବି ଡୁବି ନର୍କରେ ଡୁବିକିରି ସଫା ହେଇଯାଇଥିବ। ସେଇପାଇଁ ଭକ୍ତ କେବେ ସୁଖରେ ରହିବା ପାଇଁ ଇଚ୍ଛା କରେ ନାହିଁ। ଆଉ କ'ଣ କରେ ନା ଅନ୍ୟକୁ ସୁଖ ଦେବା ପାଇଁ ଇଚ୍ଛା କରେ, ନିଜେ ସୁଖ ପାଇବା ପାଇଁ ଇଚ୍ଛା କରେ ନାହିଁ। ସେ ଖାଇବା ପାଇଁ ଭଲ ପାଏନି। ତା ଆଗରେ କେହି ନିରନ୍ନ ଅସହାୟ ମୁଠାଏ ଖାଇଲେ ତାକୁ ପରିତୃପ୍ତି ମିଳେ। ସେ ନାଁ ନେବା ପାଇଁ ଇଚ୍ଛା କରେନି। ଅନ୍ୟ ଜଣେ ଯଦି କିଛି ଭଲ କାମ କଲା ସିଏ ଆନନ୍ଦ ହୁଏ। ଏ ହେଉଛି ଭକ୍ତ ହେଲା। ତେଣୁ ନାରଦ ପଳେଇ ଆସିଲେ। ଦେଖିଲା ବେଳକୁ ନୂଆଣିଆ ଚାଳ ଘରଟିଏ, ମୁଣ୍ଡ ବାଜୁଛି ଚାଳ ଘରରେ, ହଁ, ଛପର କେତେ କଣ ଉଡ଼ି ଯାଇଛି। ଦେଖିଲା ଗଲା ଇଏ କ'ଣ ଭକ୍ତର ଘର ହେଇଥିବ? ଇଏ କି ଭକ୍ତ ଇଏ ରହୁଛି, ଆଉ ତା ଘର ତ ଏମିତି, ତାକୁ ଟିକେ ଦେଖିବା। ସନ୍ଧ୍ୟା ହେଇଗଲା, ବଳଦକୁ ଧରି ଦି ବିଡ଼ା ଘାସ ଧରି ଚାନ୍ଦ ବିଶ୍ୱାସ କାଦୁଅ ଗୋଡ଼ରେ ଆସିକିରି କୋଉଠି ପହଞ୍ଚିଗଲା? ନିଜ କୁଡ଼ିଆ ଦ୍ୱାର ମୁହଁରେ ପହଞ୍ଚିଗଲା। ଯେତେବେଳେ ପହଞ୍ଚି ଯାଇଛି, ନାରଦ ଯାଇକିରି ପହଞ୍ଚିଗଲେ। ଆରେ ଇଏ କି ଭକ୍ତ, ଆକୁ ଦେଖିବାର ଅଛି। ଲୋକଙ୍କୁ ପଚାରିଲେ, ଏଇ ହେଉଛି ଚାନ୍ଦ ବିଶ୍ୱାସ ନା? ହଁ। ଆରେ ଦେଖିବା, ଇଏ ବୋଧେ ଆସିକିରି ତାଳି ଫାଳି ବଜେଇ ଡିଆଁ ଡେଇଁ କରିକିରି ଭଗବାନଙ୍କ ନାମ ନେବ, କ'ଣ ଗୋଟେ କରିବ ଭାବିଥିଲା। କିନ୍ତୁ ଇଏ ଗୋଟେ ଅଦ୍ଭୁତ ଭକ୍ତ। କାରଣ ଭକ୍ତ ହେଉଛି ଭକ୍ତ କୋଉ ଭଳିଆ ନା ଫଲ୍ଗୁ ନଦୀ ଭଳି। ଭକ୍ତ ଭିତରେ ଭିତରେ ଚାଲିଥାଏ, ତାର ବାହାରେ କିଛି ଚାଲି ନଥାଏ। ବାହାରରେ ଗୋଟେ ମଣିଷ, ଗୋଟେ ସ୍ତ୍ରୀ, ଗୋଟେ ପୁଅ, ଗୋଟେ ଭଉଣୀ, ଗୋଟେ ଭାଇ, ଗୋଟେ ବାପା ହିସାବରେ ତାର ବଡ଼ିଟା ଚାଲିଥାଏ, କିନ୍ତୁ ଅନ୍ତରରେ ଭଗବତ ପ୍ରୀତି ଜୁଆର ଚାଲିଥାଏ। ଇଏ ହେଉଛି ଭକ୍ତ, ଇଏ ହେଉଛି ଭକ୍ତ। ବାହାରେ ଠିକ ମଣିଷଟିଏ, କିନ୍ତୁ ଭିତରେ ଭଗବାନଙ୍କ ପ୍ରେମର ଲହରୀ ହଁ ଉବୁଟୁବୁ ହଉଥିବ। ଏ ହେଉଛି ଭକ୍ତ। ବାହ୍ୟ ହାତ ଦ୍ୱାରା ବାହ୍ୟ କର୍ମ କରୁଛି, ପୁଅକୁ ଦଉଛି, ସ୍ୱାମୀକି ସେବା କରୁଛି, ବାପାକୁ ସେବା କରୁଛି, ହଁ ସମସ୍ତଙ୍କୁ ସେବା କରୁଛି, ସବୁ କିଛି ଠିକ୍, ଚାକିରି କରୁଛି, ହଁ ପୂଜା କରୁଛି, ସବୁ କରୁଛି, କିନ୍ତୁ ଭଗବତ ପ୍ରେମ ଭିତରେ ଉବୁଟୁବୁ ହେଇ ଲହରୀ ଭାଙ୍ଗୁଛି। ସେ କଥା କାହାକୁ ବି କେବେ କହିବ ନାହିଁ, ହେଲା, କେବେ କହିବ ନାହିଁ, ଚାଲିଛି। ତେଣୁ ଆସିଲା ଭକ୍ତ କ'ଣ କଲା ନା ଘାସ ପକେଇ ଦେଇ ଗାଈ ବଳଦଙ୍କ ଆଗରେ ତୋରାଣୀ ଫୋରାଣୀ ଦେଇ ଦେଇ ନିଜେ ସେଇ ଗୋଡ଼ ନ ଧୁଆ ହେଇନି ବସି ପଖାଳ ଭାତ ମାଗିଲା ପତ୍ନୀକୁ, ପୁଳାଏ ଖଣ୍ଡ ଭାତ ଖାଇ ସେଇଠି ନିଘୋଡ଼ ନିଦରେ ସେଇଠି ଶୋଇଗଲା ସେଇ ମାଟି ଉପରେ। ନାରଦ ଦେଖିଲେ, କହିଲେ ଇଏ କି ଭକ୍ତ, ଇଏ ଆସିଲା ଭଗବାନଙ୍କ ନାମ ବି ଥରେ ନେଲା ନାହିଁ, ଯାହା ଖାଇଲା ଭଗବାନଙ୍କୁ ନିବେଦନ କଲା ନାହିଁ, ଏ ପର୍ଯ୍ୟନ୍ତ ମୁଁ ଦେଖିଲି ହରି ବୋଲି ଶବ୍ଦ ନାହିଁ, ଶୋଇକିରି ଘୁଙ୍ଗୁଡ଼ି ମାରିବାକୁ ଲାଗିଲା। ନାରଦଙ୍କ ମୁଣ୍ଡ ଖରାପ, ଏ ଭଗବାନ କୋଉ ଭଳିଆ କ'ଣ ଇଏ କହୁଛନ୍ତି, କି ଭକ୍ତ, ବୋଧେ ଭଗବାନ ମୋତେ ଠକି ଦେଲେ। ଯେତେବେଳେ ଉଠିଲା ବୁଢ଼ା ଚାନ୍ଦ ବିଶ୍ୱାସ, ପଚାରୁଛନ୍ତି ନାରଦ, ଏ ହଇଓ ତମେ ହିନ୍ଦୁ ଲୋକଟି ନା? ହଁ। ନା ହିନ୍ଦୁମାନେ ପୁରା ବ୍ରାହ୍ମଣ ସନ୍ନ୍ୟାସୀକି ମୁଣ୍ଡିଆ ମାରନ୍ତି ଦେଖିଲେ, ତମେ ତ ମୋତେ ଦେଖିଲେ କିଛି ଅଭିବାଦନ କଲନି। କହିଲା ତମକୁ କାହିଁକି ମୁଣ୍ଡିଆ ମାରି, ତମେ କିଏ, କାହିଁକି ମୁଣ୍ଡିଆ ତମକୁ ମାରିବି? ନା ମୁଁ ପୁରା ବ୍ରାହ୍ମଣ। କହିଲା ହଉ ତାହେଲେ ମୋର କ'ଣ ଅଛି, ମୋର ଯାହା ଅଛି କେତେ ଅଛି। ନା ରେ କାହିଁକି ମୁଣ୍ଡିଆ ମାରିଲେ? ନା ଏଇ ପାଇଁ ମୁଣ୍ଡିଆ ମାରିଲି, ମୋର ଗୋଟେ କଥା ଅଛି, ସେଇ ପାଇଁ ମୁଁ ବ୍ରାହ୍ମଣ ସାଧୁମାନଙ୍କୁ ମୁଣ୍ଡିଆ ମାରେ ନାହିଁ। କହିଲେ କି କଥା, କ'ଣ ସେ କଥା କହୁନ? ନା ସେ କଥା ଭାରି ଜଟିଳ କଥା, ମୁଁ ତମକୁ କହିବିନି। କହିଲା ଆରେ କୁହ କୁହ କୁହ। କହିଲା ଏଇ କଥା ଶୁଣିବ ତମେ, ଏତେ ଥର ପଚାର ଯଦି ଶୁଣ ନା। କ'ଣ ନା ସେମାନଙ୍କୁ ମୁଣ୍ଡିଆ ମାରିଲେ ସେମାନେ କହିବେ ବୈକୁଣ୍ଠପୁରକୁ ଯା, ମୁକ୍ତି ପାଇଯା। ସାଙ୍ଗେ ସାଙ୍ଗେ କହିବେ ମୁଁ ମରିଯିବି, ମୋର ଘରେ ଆହୁରି ବହୁତ କାମ ଅଛି, ମୁଁ ଏବେ ମରିବାକୁ ଚାହୁଁନି, ସେଇ ପାଇଁ ନନାମାନଙ୍କୁ ସାଧୁମାନଙ୍କୁ ମୁଣ୍ଡିଆ ମାରୁନି। କାଳେ ଯଦି କହିବେ ତୁ ମୁକ୍ତି ହେଇଯା, ସାଙ୍ଗେ ସାଙ୍ଗେ ମରିଯିବି। କହିଲେ ତମ ମରଣକୁ ଡର? ନା ମରଣକୁ ଡର ନାହିଁ, ମୋ କର୍ତ୍ତବ୍ୟକୁ ଡର ଅଛି, ମୋ କର୍ତ୍ତବ୍ୟ। କାରଣ ମୁଁ ଏତିକି ମୋତେ ଶିକ୍ଷା ଦେଇଛନ୍ତି ପ୍ରଭୁ, ତୋ କର୍ତ୍ତବ୍ୟ ଯଦି ସୁଚାରୁ ରୂପେ ସମ୍ପାଦନ କରିଦେଲୁ ତାହେଲେ ତୋତେ ହୋମ ଯଜ୍ଞ ଆରାଧନା କରିବା ପାଇଁ କିଛି ପଡ଼ିବ ନାହିଁ, ତୋ କର୍ତ୍ତବ୍ୟକୁ ପରିପାଳନ କରିବା ପାଇଁ ପଡ଼ିବ। ନା ତୋର କ'ଣ କର୍ତ୍ତବ୍ୟ? ନା ମୋ ଝିଅଟି ବାହା ହେଇନି, ମୋ ପୁଅଟି ଛୋଟ ଅଛି, ପତ୍ନୀ ମୋର ରୁଗ୍ଣ, ଏମାନଙ୍କ ଦାୟିତ୍ୱ ପାଇଁ ଭଗବାନ ମୋତେ ପଠେଇଛନ୍ତି।
ୟାକୁ ମୁଁ ମୋର ସେବା ପୂଜା ଭଳି ଭାବେ। ତେଣୁ ମୁଁ ଯଦି ମରିଯିବି, ଏମାନଙ୍କ ଦାୟିତ୍ୱ କିଏ ସମ୍ଭାଳିବ? କହିଲା, ତୁ ଦାୟିତ୍ୱ ସମ୍ଭାଳିବା ପାଇଁ ରହିଛୁ, ଉଦ୍ଧାର ହବୁ କେମିତି? କହିଲା, ଉଦ୍ଧାର ହେଉଛି ମୋ ଚୁଟକି ଭିତରେ। କହିଲେ, କ'ଣ ସେ ଉଦ୍ଧାରକର୍ତ୍ତା? କହିଲେ, ମୋ ଉଦ୍ଧାରକର୍ତ୍ତାର ନାଁ ଯଦି ମୁଁ ଥରେ ନେବି, ମୁଁ ଆଉ ଏ ସଂସାରରେ ରହିବି ନାହିଁ, ମୁଁ ସେଠି ତା ପାଖକୁ ଚାଲିଯିବି। ତୋର କ'ଣ ଏତେ ବିଶ୍ୱାସ? ମୁଁ ସକାଳୁ ରାତି ପର୍ଯ୍ୟନ୍ତ ଶହ ଶହ ବର୍ଷ ହେଲାଣି କେନ୍ଦ୍ରା ବଜେଇ ବୀଣା ବଜେଇ ଭଗବାନଙ୍କ ନାଁ ନେଉଛି, ମୁଁ ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ପାଇପାରି ନାହିଁ। ତୁ ଥରେ ମାତ୍ର ନେଇଗଲେ ତା ନାଁ ତୁ ପାଇଯିବୁ। ଚାନ୍ଦ ବିଶ୍ୱାସ କଲା, ଆଜ୍ଞା ହଁ, ସତ କହୁଛି ପରା, ମୁଁ ଆପଣଙ୍କୁ ମିଛ କହୁନି। କହିଲା, ହଉ ଟିକେ ନେଲୁ। କହିଲା, ନେବିନି, ମୋ ଘର ଦାୟିତ୍ୱ କିଏ ବୁଝିବ? ନାରଦ କହିଲେ, ମୁଁ ବୁଝିବି। କହିଲା, ଏମିତି କଥାରେ କହିଲେ ହବନି, ପୁରା ସତ କୁହ, ଶପଥ କର। ମୋ ଘର, ମୋ ସ୍ତ୍ରୀ ରୁଗ୍ଣ ଅଛି, ମୋ ଝିଅ ବାହା ହେଇନି, ମୋ ପୁଅ ଛୋଟ ଅଛି, ଆଙ୍କୁ ଚଳିବାର ବ୍ୟବସ୍ଥା ତମେ ଯଦି କରିଦେବ, ମୁଁ ଗୋଟିଏ ସେକେଣ୍ଡରେ ଭଗବାନଙ୍କ ନିକଟକୁ ଚାଲିଯିବି। ନାରଦ ଶପଥ କଲା, ହଁ ମୁଁ ନେବି। ଆସିଲା, ଗୋଡ଼ ହାତ ଧୋଇଦେଲା, ପାଣି ଟିକେ ଛିଞ୍ଚି ହେଇ ପଡ଼ିଲା, ହଁ, ବେକରେ ଗାମୁଛା ଟିକେ ପକେଇଦେଲା, ଗଲା ଘର ଆଗର ବରଗଛ ଆଗକୁ, ଏ ଓସ୍ତ ଗଛ ଆଗକୁ, ଓସ୍ତ ଗଛ ମୂଳରେ ବସିଲା। ମାତ୍ର ଥରେ ଶ୍ରୀହରି ଥରେ ମାତ୍ର ଭଗବାନଙ୍କ ନାଁ ନେଇଛି, ଭଗବାନ ନିଜେ ପାର୍ଶ୍ୱଦଙ୍କ ସହିତ ରଥ ଆଣି ପହଞ୍ଚି ଚାନ୍ଦ ବିଶ୍ୱାସକୁ କୋଳ କରି ନେଇ ଚାଲିଗଲେ। ନାରଦ ଅନେଇଛନ୍ତି ଏବଂ ଭଗବାନ କହିଲେ, ନାରଦ, ବନ୍ଧା ହେଇକିରି ଆହୁରି ମାଡ଼ ଖାଇବୁ ଏଠି, ଯିବୁ ପୁଣି ନଙ୍ଗଳରେ ହଳ ବୁଲେଇବୁ, ତା ସ୍ତ୍ରୀକି ପୋଷିବୁ, ତା ପୁଅକୁ ପୋଷିବୁ, ଏଠି ବନ୍ଧା ହେଇତା। ମୁକ୍ତ ଯିଏ ଭଗବାନଙ୍କ ନିକଟକୁ ଚାଲିଗଲା। ବୋଲାନ୍ତେ ଏକବାର। କହିଲେ, କାମିକା ଗୁରୁ କାମିନୀ, କାମିକା ଗୁରୁ ଲୋଭିକା ଗୁରୁ ଦାମ, ଲୋଭିକା ଗୁରୁ ଦାମ, କବୀରିକା ଗୁରୁ ସନ୍ତ ହେ, କବୀରିକା ଗୁରୁ ସନ୍ତ ହେ, ସନ୍ତନ କା ଗୁରୁ ରାମ, ସନ୍ତନ କା ଗୁରୁ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲନ୍ତେ ଭଗବାନ। କହିଲା, କାମିକା ଗୁରୁ କାମିନୀ, ଯେ କାମୀ ବ୍ୟକ୍ତି ସବୁବେଳେ ଖାଲି ମୋ ପୁଅ କାହିଁ ଭଲ ହେଲାନି, ସ୍ତ୍ରୀ କାହିଁ ଭଲ ହେଲାନି, ଘର କାହିଁ ଭଲ ହେଲାନି, ମୋ ପାଖ ପଡ଼ିଶା କାହିଁକି ଭଲ ହେଲାନି, କାରଣ ତାର କାମନା ଅଛି ଏମାନଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ପରିସମାପ୍ତି ହେଇନାହିଁ। ମୋର କାହିଁକି ଗାଡ଼ିଟା ଭଲ ଚାଲିଲାନି, ମୋର ବେପାର କାହିଁକି ହେଲାନି, କାରଣ କାମନା ଅଛି ନା। କବୀର କହିଲେ, କାମିକା ଗୁରୁ କାମିନୀ, ଲୋଭିକା ଗୁରୁ ଦାମ। ଯେ ଲୋଭୀ ପ୍ରତ୍ୟେକ କଥାରେ କହେ କ'ଣ ମୋର ହବ। ଆପଣ କହିବେ ଭାଗବତ ଟିକେ ଶୁଣୁନା, ନା ଦ୍ୱାରା ମୋର କ'ଣ ହବ, କ'ଣ ମୋତେ ମିଳିବ। ଗୋଟେ ସକାଳୁ ଉଠି ଟିକେ ଧ୍ୟାନ କରୁନୁ ଭଗବାନଙ୍କୁ, ମୁଣ୍ଡ ଖରାପ ଅଛି, ବ୍ଲଡ଼ ପ୍ରେସର ହେଉଛି, ନା କ'ଣ ମିଳିବ। ଯାହା ଆପଣ ତାକୁ କହିବେ, ବୁଢ଼ା ବାପାର ଟିକେ ସେବା କରୁନା, ଆ ଦ୍ୱାରା କ'ଣ ମିଳିବ, ସବୁ କଥାରେ କିଛି ଖୋଜିବ। ସେ ହେଉଛି ଲୋଭୀ। ଲୋଭୀ କା ଗୁରୁ ଦାମ। ଆଉ କବୀର କହୁଛନ୍ତି ମୋ ଗୁରୁ କିଏ? ନା କବୀର କା ଗୁରୁ ସନ୍ତ ହେ। କହିଲା ମୋ ଗୁରୁ ହେଉଛନ୍ତି ସନ୍ଥମାନେ, ଯିଏ ସକଳ ତ୍ୟାଗ କରି ଭଗବାନଙ୍କ ଆରାଧନାରେ ମନକୁ ମଜେଇ ଦେଇଛନ୍ତି। ସବୁ କିଛି ଯନ୍ତ୍ରଣାକୁ ବୋଲି ଯନ୍ତ୍ରଣାମୟ ସଂସାରରେ ରହୁଥିଲେ ବି ସେମାନେ ପଦ୍ମପତ୍ରରେ ଜଳ ଭଳିଆ ଯନ୍ତ୍ରଣା ତାଙ୍କ ଭିତରେ ସ୍ପର୍ଶ କରେ ନାହିଁ। କାହାର ଅପମାନ, କାହାର ଅପବାଦ, କାହାର ଭଲ ପାଇବା, କାହାର ଘୃଣା ସେମାନଙ୍କ ମନ ଭିତରେ କେବେ ଲାଗେ ନାହିଁ। ସେମାନେ ହେଉଛନ୍ତି ସନ୍ଥ, ସେଇମାନେ ହେଉଛନ୍ତି ମୋ ଗୁରୁ, କବୀର କହିଲେ। ତାହେଲେ ଏଭଳିଆ ଲୋକଙ୍କର ସନ୍ଥ ଯଦି ଗୁରୁ ହେଲେ, ସନ୍ତଙ୍କର ଗୁରୁ କିଏ? ନା ସନ୍ତ କା ଗୁରୁ ରାମ। ହେଲା, ସନ୍ଥମାନଙ୍କର ଗୁରୁ ହେଲେ କିଏ? ନା ରାମ। ତା ଗୁରୁ ଆଉ କାମିନୀ ନୁହଁ, କାଞ୍ଚନ ନୁହଁ, ପୁତ୍ର ନୁହଁ, ଘର ନୁହଁ, ଧନ ନୁହଁ।
ସନ୍ତମାନଙ୍କ ଗୁରୁ ହେଲେ କିଏ? ନାରାୟଣ। ହେଲା, ବୋଲାନ୍ଦେ କବାର ହରି ବୋଲ। ପୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କାଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଦୀନ ମଣି ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରେ ବିଷଧର ଗଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରେ ମୁରା ନରକ ବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଅଦଳଲୋଚନଏ ଭବମୋଚନଏ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରେ ସୁତାକୃତ ଭୂଷଣଏ ଜିତଦୂଷଣଏ ସମର ସମିତ ଦଶକଣ୍ଠ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରେ ଧରଧର ସୁନ୍ଦରଏ ଦ୍ରୁତ ମନ୍ଦରଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ମେ ପ୍ରଣତାବୟଏ ବିତି ଭାବୟଏ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରେ ଦେବ କାବେରୀଦं କୁରୁତେ ମୁଦं ମଙ୍ଗଳମୁଜୁଳଗୀतं ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ, ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 स्वामी की, बलभद्र स्वामी की, सुभद्रा मैया की, गिरिधर कन्या लाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। बोल एक बार हरि हरि। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। शान्तिः शान्तिः शान्तिः। बोल एक बार।